ସେତେ ଭଲ।
ଅଧିକ ଖାଇଲେ
ମେଡିକାଲ ଚଲ।
ସେଠି ଭାରି କଲବଲ।
ଆରେ ବାପା।
କଲବଲ।
ଆରେ ଧର ତ କନ୍ଥା କମଲ, ଟିକେ ଧୈର୍ଯ୍ୟ ଧର ବାବା।
ହେ ପ୍ରଭୁ ଗୁରୁ ଗୋବିନ୍ଦ
ଜଗଦମ୍ବା।
ଗଦାଧର।
ତୁମ ବଂଶ ଦାଚୋର।
ହେ ହେ।
ତମକୁ ଦରକାର ଖାଲି ଦୁହାତି ଠେଙ୍ଗା।
ବିଶ୍ୱବ୍ୟାପକ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ପରମ ବୈଷ୍ଣବୀ ଅଭୟବର ପ୍ରଦାୟିନୀ ଶଙ୍କରପୁର ନିବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ରଣପୁର ନିବାସିନୀ ମା ମଣିନାଗଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଆରାଧ୍ୟ ଦେବତା ଅଗ୍ରପୂଜ୍ୟ ଗଣନାୟକଙ୍କ ପ୍ରୀତ୍ୟର୍ଥେ, ଏ ଅଞ୍ଚଳର ଆରାଧ୍ୟ ଆରାଧ୍ୟା ଦେବଦେବୀଙ୍କ ପ୍ରୀତ୍ୟର୍ଥେ, ବରେଣ୍ୟ ସାଧୁ ବୈଷ୍ଣବ ପ୍ରୀତ୍ୟର୍ଥେ ପୂର୍ଣ୍ଣାନନ୍ଦେ ଆର ଏକବାର ହରି ହରି ବୋଲ। ଶ୍ରୀମନ୍ ସତ୍ୟନାରାୟଣ ହେ। ଆସ ଆସ ହେ ପ୍ରଭୁ। ଏ ଅକିଞ୍ଚନ ପଦାଶ୍ରିତ ଜନେବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଦେନ ଚରାଚରಂ ତତ୍ପଦಂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ହରି ହେ ହରି ହେ ହରି ହେ। ହାୟ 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 ହାୟ।
ସମଦୁପಂ ଦନ୍ତାଘାତ ବିଦାରିତ ହରିରୁଧିରୈ ସିନ୍ଦୁରं ଶୁଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମୋଦम्।
ସଙ୍ଗିନୀ ରେ ବେଣୁ ପାଣି ଚିତ୍ତ ବିତ ଚିନ୍ତା ମଣି ସଙ୍ଗିନୀ ରେ ବେଣୁ ପାଣି ସଙ୍ଗିନୀ ରେ ବେଣୁ ପାଣି ସଙ୍ଗିନୀ ବେଣୁ ପାଣି ସଙ୍ଗିନୀ ରେ। ବକୁଳ ସେବତୀ ମାଲି ନିଆଳି କିଆ।
ବକୁଳ ସେବତୀ ମାଳି ନିଆଳି କିଆ।
ନାନା କୋଷ ମେକି ଶୋଭା।
ନାନା କୋଷ ମେକି ଶୋଭା।
ବାଙ୍କଟାହିଆ।
ନାନା କୋଷ ମେକି ଶୋଭା ବାଙ୍କଟାହିଆ।
ତହିଁ ଖଣ୍ଡିଆ ରଙ୍ଗ ଚାମୁଣ୍ଡାଳ, ତହିଁ ଖଣ୍ଡିଆ।
ମୟୂର
ମୟୂର
ମସ୍ତକେ ମୟୂର
ଚନ୍ଦ୍ରିକା
ପକ୍ଷୀ ସଙ୍ଗିନୀ ରେ ବେଣୁ ପାଣି ସଙ୍ଗିନୀ ରେ।
ଦାସ ବନ ମାଳି
ବୋଲେ ଗୋ ଶୁଣା ଦାସ ମାଳି ବୋଲେ
ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସଙ୍କଟେ ତୁ ସଦା ବାସ ସିଂହବାହିନୀ ଶାରଦେ। ଜିହ୍ୱାଗ୍ରେ ବସତୁ ନିତ୍ୟମା ବାକ୍ୟ ଦେବୀ ନମସ୍ତୁତେ। ମାଲୋ ଶାରଦେ ବରଦେ ସିଂହ ବାହିନୀ। କଲ୍ୟାଣମୟୀ କରୁଣା ଦାୟିନୀ। ଶାରଦେ ବରଦେ
ସିଂହ ବାହିନୀ ଶାରଦେ ବରଦେ ସିଂହ ବାହିନୀ।
କଲ୍ୟାଣ
ମା କଲ୍ୟାଣମୟୀ କରୁଣା
ଦାୟିନୀ ଶାରଦେ
ସିଂହ ବାହିନୀ ମା ଶାରଦେ ବରଦେ ସିଂହ ବାହିନୀ।
ନଗାଧି ରାଜ ଦୁଲଣୀ ମହେଶ ମନ ମୋହିନୀ।
ନଗାଧି ରାଜ ଦୁଲଣୀ ମହେଶ ମନ ମୋହିନୀ।
ଶକ୍ତି ସ୍ୱରୂପା ମହିଷା
ଶକ୍ତି ସ୍ୱରୂପା ମହିଷା
ମର୍ଦିନୀ ଶାରଦେ
ବରଦେ ସିଂହ ବାହିନୀ ମା ଶାରଦେ ବରଦେ ସିଂହ ବାହିନୀ।
କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ।
କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ।
ସଂହାର କାଳେ କାଳିକା
ମାନ ସଂହାର କାଳେ କାଳିକା
ରୂପିଣୀ ଶାରଦେ
ବରଦେ ସିଂହ ବାହିନୀ
ମା
ଶାରଦେ ବରଦେ ସିଂହ ବାହିନୀ।
ବିଶ୍ୱକୁ କର କଲ୍ୟାଣ ମହାରଣ
ନିବେଦନ।
କର କଲ୍ୟାଣ ମହାରଣା ନିବେଦନ।
ଏତିକି ମାତ୍ର ଶ୍ରୀ
ମାଲୋ ଏତିକି ମାତ୍ର ଶ୍ରୀପଦେ
ଦଇନି।
ଶାରଦେ ବରଦେ ସିଂହବାହିନୀ, ଶାରଦେ ବରଦେ ସିଂହବାହିନୀ।
କଲ୍ୟାଣ କଲ୍ୟାଣ।
ଇରେ ପରମାଇକି ଲାଗିଛି।
ଲେଖିଲେ ସାନନ୍ଦଂ ନନ୍ଦୀ ହସ୍ତା ହତ ମୁରଜରବା ଭୂତ କୌମାର ବର୍ହି। ତ୍ରାସାନାସାଗ୍ରରନ୍ଧ୍ରଂ ବିଶତି ଫଣିପତୌ ଭୋଗ ସଂକୋଚ ରାଜି। ଗଣ୍ଡଟି ନାଳୀ ମାଳା ମୁଖରିତ କକୁଭ ସ୍ତାଣ୍ଡବେ ଶୂଳ ପାଣେ। ବୈନାୟକ୍ୟଂ ସ୍ଥିରମ୍ବୋ ବଦନ ବିଧୁତୟ ପାନ୍ତୁ ଚିତ୍କାରବତ୍ୟ।
ପାନ୍ତୁ ଚିତ୍କାର।
ଧୀରେ ଧୀରେ ଧୀରେ।
ଧୀରେ, ପାଟି ତୁଣ୍ଡ ନ କରି ଚୁପ ଭାବରେ ବସ।
ତାହେଲେ ବୁଝେଇ ଯାଉଛ ଇଏ
ଓଡ଼ିଆ କେରଳ ଭାବରେ ସବୁ ବୁଝିପାରୁଛି।
ବରେଣ୍ୟ ମମାରାଧ୍ୟ ପରମ ସମ୍ମାନନୀୟ ପରମାର୍ଚନୀୟ ପାଲାପ୍ରେମୀ ସଜ୍ଜନ ବୃନ୍ଦ, ବରେଣ୍ୟା ପ୍ରଜ୍ଞାବାଦିନୀ କଲ୍ୟାଣଦାୟିନୀ ଭଗବତୀ ସ୍ୱରୂପା ମାତୃକଳ୍ପା ଭଗ୍ନୀକଳ୍ପା ମୋର ସମସ୍ତ ମା ମାନେ, ଭଉଣୀମାନେ, ଝିଅମାନେ, ବହୁ ଦୂର ଦୂରାନ୍ତରୁ ଆଜି ଅଧିବାସ ପାଲା ହେଲେ ମଧ୍ୟ ବହୁ ଜ୍ଞାନୀ ମାନେ, ବହୁ ସଜ୍ଜନ ମାନେ ଏ ସଭାରେ ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ନିବେଦନ କରୁଛି। ପରେ ଏ ରଣପୁରରେ ପବିତ୍ରମୟ ମାଟି, ବୀରତ୍ୱର ଗରିମା ଏ ମାଟିକି ଆଡ଼େଇ ଦେଲେ ମହମହ ହେଇ ବାସେ। ପରେ କେବଳ ବୀରତ୍ୱ ଗାରିମାରେ ରଣପୁର ଯେ ସମୃଦ୍ଧ ତା ନୁହଁ, ସାଂସ୍କୃତିକ ଚେତନାର ମଧ୍ୟ ପଟାନ୍ତର ନାହିଁ।
ଆଉ ତାହେଲେ
ଏ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଅଧ୍ୟାତ୍ମତା କ୍ଷେତ୍ରରେ ମଧ୍ୟ ଏ ଅଞ୍ଚଳର ପ୍ରଶସ୍ତି ଯଥେଷ୍ଟ। ବେଶୀ କିଛି କହିବା ପାଇଁ ହାତରେ ସମୟ ନାହିଁ। ଆଜି ଟିକେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ବିଳମ୍ବିତ ହେଇଛି। ଯାହା ହଉ, ମଞ୍ଚର କର୍ମକର୍ତ୍ତା ମାନେ ମୋ ଉପରେ ଢେର ଦୋଷ ଲଦିଛନ୍ତି।
ରାଗିଲେଣି, ରାଗିଲେଣି।
ମୋ ଆସିବାରେ କୁଆଡ଼େ ବିଳମ୍ବ ହେଇଛି।
ଆମେ କେରପାଳି।
କିନ୍ତୁ ମୁଁ ଯେତିକି ବେଳୁ ଆଇଥିଲି, ପାଲା ହେଇଥିଲେ ଅଧା ହନ୍ତାଣି।
କେବଳ ଜରି।
କାରଣ ଆମେ ଅପେକ୍ଷା କରିଥିଲେ ମଞ୍ଚର ଉଦ୍ଘାଟନ ପାଇଁ ଏ ଅଞ୍ଚଳର ଜଣେ ବିଶିଷ୍ଟ ମହିୟସୀ ନାରୀ ନେତ୍ରୀଙ୍କି, ଯାହାଙ୍କ ପବିତ୍ର କର କମଳରେ ଆଜିର ଏ ସାରସ୍ୱତ ମଞ୍ଚ ଉଦ୍ଘାଟିତ ହେବା ପାଇଁ। ଯାହା ହଉ, ତାଙ୍କ ପାଖରେ ନିଶ୍ଚିତ ଭାବରେ ସମୟର ଅଭାବ, ଟିକେ ବିଳମ୍ବିତ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ଉଦାରତା ଗୁଣରେ ଏ ଅନିଚ୍ଛାକୃତ ବିଳମ୍ବ ପାଇଁ କ୍ଷମା ଦେବେ। ଏ ଆଶା, ଏ ଅଭୀପ୍ସା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ରଖିବି। ପୁନରେ ମଞ୍ଚ ପ୍ରବେଶ କରିବା ପରେ ଜଗଜ୍ଜନନୀ ପରମ ବୈଷ୍ଣବୀ ଅଭୟବର ପ୍ରଦାୟିନୀ ବାଗ୍ଦେବୀ ଜଗଜ୍ଜନନୀ ମା ଶାରଦା, ସେଇ ଶାରଦା, ସେଇ ମଣିନାଗ, ସେଇ କାଳୀ, ସେଇ ପାର୍ବତୀ, ସେଇ ସରସ୍ୱତୀ, ସବୁ ସେଇ
ଦୁର୍ଗା।
ଅଭୟ ବରପ୍ରଦାୟିନୀ ମା ଜଗଜ୍ଜନୀଙ୍କ ପଦାରବିନ୍ଦ ତଳେ କେବଳ ମୁଁ ନୁହଁ, ଏ ରଣପୁର ମହାବିନାୟକ ପୂଜା କମିଟି ଏବଂ ଆପଣମାନେ ଆଜି ଏ ସଭାରେ ଯେତେ ଜ୍ଞାନୀ ଗୁଣୀ ପ୍ରବୃଦ୍ଧ ମାନେ ଅଛନ୍ତି ଏବଂ ରଣପୁରର ସମସ୍ତ ଅଧିବାସୀ ମାନଙ୍କ ତରଫରୁ ଏ ଜାତିର, ଏ ଦେଶର, ଏ ଦଶର ମଙ୍ଗଳ ପାଇଁ ଭକ୍ତିପୂତ କୁସୁମାଞ୍ଜଳି ଦେବା ପରେ ପର୍ଯ୍ୟାୟଭେଦରେ, ପର୍ଯ୍ୟାୟକ୍ରମରେ, କାରଣ ଆମେ ହଉଛେ ସାଂସ୍କୃତିକ ସେବକ, ଆମେ ସୀମିତ ସୀମା ଭିତରେ ଆମମାନଙ୍କର ଗତି ନୁହଁ। ପୁଅରେ, ଜାତିର ମଙ୍ଗଳ ପାଇଁ, ଏ ରଣପୁର ଅଞ୍ଚଳର ମଙ୍ଗଳ ପାଇଁ, ଏ ଗଣେଶ ପୂଜା କମିଟି ସଭାପତି, ସମ୍ପାଦକ ତଥା କୋଷାଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଏ ରଣପୁର ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁ, ସର୍ବୋପରି ସମଗ୍ର ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଗାଇଛି ଗୋଟିଏ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ। ଆଜି ଅଧିବାସ ପାଲା ପରମ୍ପରାକୁ ଆମକୁ ଛାଡ଼ିବାକୁ ପଡ଼ିବ ନାହିଁ ତ? ଆମେ ନିଶ୍ଚିତ ଭାବରେ ପାରମ୍ପରିକତାକୁ ବଜାୟ ରଖି ଆମେ ଆଗକୁ ଗତିଶୀଳ ହେବା। ନମସ୍କାରାତ୍ମକ ମଙ୍ଗଳାଚରଣର ଅବ୍ୟାହତି ପରେ ମୁଁ ଗାଇଛି ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କର ଶୁଭକାମନା କରି, ମଙ୍ଗଳ କାମନା କରି ଗୋଟିଏ ପଦ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ। ପୁଅରେ, ଚାରି ଧାଡ଼ି ଶ୍ଲୋକ ଆପଣମାନେ ଶୁଣିଲେ, ଯଥାମତି ଯଥାଶକ୍ତି ଏ ଶ୍ଲୋକ ଚାରି ଧାଡ଼ିର ସମ୍ୟକ ଅର୍ଥ
ଦବାକୁ ପଡିବ।
ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ଯାହା ମୁଁ ଜାଣିଛି ଆପଣମାନଙ୍କ ପାଦ ଧୂଳିର କୈବଲ୍ୟରୁ, ସେଇ ଅର୍ଥାନୁସାରେ ଯେଉଁ ଦେବତା ବା ଯେଉଁ ଦେବୀ ଆପଣମାନଙ୍କ ହୃଦୟ ରାଜ୍ୟରେ ଉଦ୍ଭାସିତ ହେବେ ବା ଆପଣମାନଙ୍କର ମନଶ୍ଚକ୍ଷୁରେ ଦର୍ଶନ ଦେବେ, ସେଇ ପ୍ରଭୁ ଆଜି ସମସ୍ତଙ୍କୁ କରିବେ କଲ୍ୟାଣ। ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ ହୋ।
ସେ ଶ୍ରବଣ।
ଆଲୋଚନା ଚାରି ପଦ ମଙ୍ଗଳାଚ ରସଗ୍ରାହୀ ପଣ୍ଡିତେ ମୋ ଡେରିଥିବେ ଶ୍ରୁତି। ନ୍ୟାୟ ନିରାଜନା ପଥେ ପାଲାତାନ। ପାଗଲ, ଏତେ ହୁମୁ ହୁମୁ କାଇଁ ହଉଛୁ?
ମୋ ଆଞ୍ଚ ହିଟ୍ କରୁଛି। ସାବାସ।
କଣ କରୁଛୁ?
ଆଞ୍ଚ ହିଟ୍ କରୁଛି।
ମୋ ଆଞ୍ଚ?
ଆଜ୍ଞା।
ତୁ ହିଟ୍ କରୁଛୁ?
ହଁ।
ପାଗଲ।
ଆଜ୍ଞା।
220 କିଲୋମିଟର ବାଟ ଆଜ୍ଞା।
ଦେହ ଭଲ ନାହିଁ, ମୁଁ ବସରେ ଆସିବା ମଣିଷ ଆଜ୍ଞା। ଓଡ଼ିଆରେ ଗୋଟା ରୂଢ଼ି ନାହିଁ, ଭାଲୁ ସାଙ୍ଗରେ କଲେ ଭାବ
କେବଳ ଆମ୍ପୁଡ଼ାଟି ଲାଭ।
କେବଳ ଆମ୍ପୁଡ଼ାଟି ଲାଭ। ଦଳିଏ ଭେଣ୍ଡିଆଙ୍କୁ ରଖିଲେ ତାଙ୍କ ମର୍ଜିରେ ନଗଲେ ହବ ନାହିଁ। ମୁଁ କହୁଛି ବସରେ ଯିବା, ଇଏ କହିଲେ ନା ବାଇକରେ ଯିବା।
ନୋ ନୋ ନୋ, ବାଇକ୍।
220 କିଲୋମିଟର ବାଇକରେ ହୁଏତ ଆସିବା ପରେ ଆଜି ଗଣେଶ ଚତୁର୍ଥୀ, ମୁଠିଏ ଅରୁଆ ଖାଇଥିଲି, ଏପର୍ଯ୍ୟନ୍ତ ଚା ଟିକେ ବି ପିଇନି। ଏ ଟୋକା, ମୋ ଆଞ୍ଚ ତୁ ହିଟ୍ କରିବୁ? ଆରେ ମୁଁ ତୋର ହିସାବରେ କଣ ହେବି?
ମଉସା।
ତୁ ମୋର ହିସାବରେ ଭଲ ଭଲ ଭଲ।
ପୁତୁରା।
ଇଏ କରୋନା ଦି ଚାରି ଥର କାହିଁକି ଆଉ କି?
ଡେଙ୍ଗୁ।
ମଉସା ଆଞ୍ଚ ଯଦି ପୁତୁରା ହିଟ୍ ନ କରିବ, ଆଉ ଏକ ରଣପୁର ଗାଁ ବାଲା କରିବେ?
ଏ ନା, ଅରୁଆ ହବ, ଅରୁଆ ହବ।
ପାଗଲ, ଆଉ ଘଡ଼ିଏ ଯାଉ, ତୁ ମୋ ଆଞ୍ଚ ହିଟ୍ କରିବୁ କିଏ?
ହଉ ହଉ।
ରଣପୁର ମଞ୍ଚ କର୍ମକର୍ତ୍ତା ବାବୁମାନଙ୍କ ପାଇଁ ଆମ ପାଇଁ ଆଣୁଥିବା ଚାହା ଯଦି ବାଟରେ ଶୀତଳ ହେଲା, ଯଦି ତୋ ମୁଣ୍ଡରେ ଥୋଇକିରି ହିଟ୍ ନ କଲେ, ତାହେଲେ ମୋ ନାଁ ନବୁ ର।
ଥଣ୍ଡା ହେଇଗଲା, ତୁ କାଇଁ ଏମିତି ହେଲୁ ଆମ?
ଆଉ ଘଡ଼ିଏ ଯାଉ।
ହଉ ହଉ।
ଏ ଟୋକା ଏ, ତାହେଲେ ମୋର ଆଜି ସମସ୍ତ ଜ୍ଞାନୀ ମାନଙ୍କୁ, ମୋର ସମସ୍ତ ବିଦ୍ୱାନ ମାନଙ୍କୁ ତଥା ଏ ରଣପୁର ହୁଏତ ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ସମଗ୍ର ବିଶ୍ୱକୁ କଲ୍ୟାଣ ଦେବେ କିଏ? ମୁଁ ଯୋଉ ଶ୍ଲୋକଟି ଆଜି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିଛି, ଏ ଶ୍ଲୋକଟିର କବି କିଏ? ଭାରତୀୟ ସଂସ୍କୃତ ସାହିତ୍ୟ ଜଗତର ଅମ୍ଳାନ ଧ୍ରୁବ ତାରା ପରେ କବି ହେଲେ ଭବଭୂତି।
ଭବଭୂତି।
ଓ ଏ ଯୋଉ ଶ୍ଲୋକ, ୟାକୁ କୋଉ କାବ୍ୟରୁ ଆଣି ନାହିଁ।
ଆଣିଲେ କୋଉଠୁ?
ପୁଅରେ, ଗୋଟିଏ ନାଟକର ଇଏ ହଉଛି ମଙ୍ଗଳାଚରଣ ଶ୍ଲୋକ।
କୋଉ ନାଟକ?
ପୁଅରେ, ଆପଣମାନେ ତ ସମସ୍ତେ ସଂସ୍କୃତି ସଚେତନ।
ସମସ୍ତେ।
ଗୋଟିଏ ନାଟକରୁ ଆଜ୍ଞା ମୁଁ ଏ ଶ୍ଲୋକଟିକୁ ଉଦ୍ଧାର କରିଛି।
ଏ ନାଟକ।
ପୁଅ, ଇଏ କୋଉ ନାଟକ? ସେ ନାଟକ ନାଁ ହେଲା ମାଳତୀ ମାଧବ। ଆଜିକାଲି ତ ସବୁ ଆପଣମାନେ ଦେଖୁଥିବେ ନାଟ ଯାତ୍ରା ବାଲା କରୁନାହାନ୍ତି, ମୋ ସ୍ତ୍ରୀର ବାସର ରାତି।
ହଉଛି ଆଉ। ବାସି ହେଇଗଲା ଫୁଟା ଗୋଲା।
ଏ ସେଇଟା ବଢିଆ।
ଏମିତିଆ ନାଟକ ସବୁ ଆଜ୍ଞା ଦେଖୁନାହାନ୍ତି ଆଜ୍ଞା? ଶାଗୁଣା ବସିଛି ଡେଣା ମେଲେଇ। ଏ ପୁଅ ଏ ର ର ର ବାଜେ ଝିଅ। ଏଇଭଳିଆ ନାଟକ ସବୁ ଆଜିକାଲି ହଉଛି। ଏଭଳି ନାଟକ ଦେଖି, ଏଭଳି ନାଟକ ପଢି ଆପଣମାନେ ଆପଣଙ୍କ ଜୀବନକୁ କଳୁଷିତ କରନ୍ତୁନି। ଭଲ ନାଟକ ପଢନ୍ତୁ, ଭଲ ନାଟକ ଦେଖନ୍ତୁ। ଇଏ ଜୀବନ ଆଜି ଆମେ ଯୋଉ ଦୋଛକିରେ ଛିଡା ହେଇଛେ, ଏ ଜୀବନ ଅମୃତତ୍ୱର ସନ୍ଧାନ ପାଇବ। ଏ ପୁଅ ଏ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ଗୋଟେ ନାଟକର ଉଦାହରଣ ଆପଣମାନଙ୍କ ଆଗରେ ଦେଇଛି, ସଂସ୍କୃତ ନାଟକ ମାଳତୀ ମାଧବ। ଇଏ ତାର ମୁଖବନ୍ଧ ମଙ୍ଗଳାଚରଣ ଶ୍ଲୋକ ଦିଲାରେ। ଆଜି ମୋ ବାପା ମାନଙ୍କୁ, ମୋର ସମସ୍ତ କର୍ମକର୍ତ୍ତା ମାନଙ୍କୁ କଲ୍ୟାଣ ଦେବେ କିଏ? କବି ଲେଖିଲେ ବୈନାୟକ୍ୟଂ ଓ ରଣପୁର ବ୍ୟବସାୟୀ ସଂଘ, ଯାହାଙ୍କର ପୂଜାରେ ସେ ତ ଆଜି ସମସ୍ତ ଶକ୍ତି ଖଟେଇ ଦେଇଛନ୍ତି। ସେ କିଏ ଆଜ୍ଞା? ପାର୍ବତୀ ନନ୍ଦନ ଅଗ୍ରପୂଜ୍ୟ ଗଜାନନ। ତାଙ୍କର ଗୋଟିଏ ନାଁ ହଉଛି ଆଜ୍ଞା ବିନାୟକ, ନାଇଁ କି ଆଜ୍ଞା? କବି କହିଲେ ବୈନାୟକ୍ୟମ। ଆଜି ଏ ସଭାରେ ଯେତେ ବାବୁମାନେ ବସିଛନ୍ତି, ମହାପ୍ରଭୁ ଆପଣ ଭାବିବେଣି ଯେ ଗଣେଶ ଆଜି ଆପଣଙ୍କୁ ବୋଧେ କଲ୍ୟାଣ କରିବେ, କିନ୍ତୁ କବି କହିଲେ ନାଇଁ, ଡାଇରେକ୍ଟ ଗଣେଶ ଆପଣମାନଙ୍କୁ କଲ୍ୟାଣ ଦେବେନି। ତାହେଲେ କିଏ କଲ୍ୟାଣ ଦବ? ପନ୍ତୁ ଚିତ୍କାରବତ୍ୟ, ଗଣେଶଙ୍କ ମୁଖ ନିଃସୃତ ଚିତ୍କାର।
ମାନେ ତାଙ୍କ ବାନ୍ତି।
କଣ ସାରେ ବୁଝୁଛନ୍ତି ନା? ଗଣେଶଙ୍କ ମୁହଁରୁ ବାହାରିଥିବା ଚିତ୍କାର ଶବ୍ଦ ଆପଣମାନଙ୍କର ଆଜି କରିବ କଲ୍ୟାଣ। ଶୁଣ, ଗଣେଶ କଣ ଚିତ୍କାର କଲେ?
ସେଇଟା ତ ଆମେ ଜାଣିନା।
ନାଇଁ ଆଜ୍ଞା, ଆପଣମାନଙ୍କ ମନ ଭିତରେ ଗୋଟେ ସନ୍ଦେହ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହବଣି, ଗଣେଶ କଣ ଚିତ୍କାର କଲେ, ସେଇ ଆଜି ଆମମାନଙ୍କର ହବ କଲ୍ୟାଣପ୍ରଦ।
ହବଣି, ହେଲାଣି। ଓ ସେଟା ବୁଝିପାରୁଛ?
ତାହେଲେ ବୁଝିବା, ଜାଣିବା।
ଇଏ ଏକ କଥା।
ହଁ
ଦ୍ୱିତୀୟ ପ୍ରଶ୍ନ, ଗଣେଶ ଚିତ୍କାର କାହିଁକି କଲେ?
ହଁ।
କାହିଁ ଚିତ୍କାର କଲେ?
ହେ, ଟେଣ୍ଟ ହେଇନଥିଲା ପାଣି ପଶିବ ବୋଲି।
କଣ ସାର୍ ବୁଝୁଛନ୍ତି ନା ଆଜ୍ଞା?
ନା ନା ନା।
ଗଣେଶ କଣ ଚିତ୍କାର କଲେ
ହଁ ହଁ।
ସେ ଗୁଡାକ ଜାଣିବା।
ଆଉ କାହିଁକି ଚିତ୍କାର କଲେ?
ଚିତ୍କାର କଲେ।
ହଉ, ଏଇ ବାବଦରେ ପଣ୍ଡିତେ ଦୁଇ ପଦ କଥା କହିବା ପାଇଁ କି ମୁହିଁ କରୁଛି ବ୍ୟବସ୍ଥା। ଅଗ୍ରପୂଜ୍ୟ ଗଜାନନ କାହିଁକି ଚିତ୍କାର କଲେ, ଏଇ ବାବଦରେ ଦୁଇ ପଦ ଘେନା କର ଭଲେ।
ରାଗ ଚୁପୁରା।
ଆରେ କି ଡିକ୍ସ ବ୍ରେକ୍।
ଗଣେଶ କାହିଁକି ଚିତ୍କାର କଲେ ଏବଂ ସେ ଚିତ୍କାର ଶବ୍ଦଟା କଣ,
ହଁ ଓ ସେଟା ବୁଝିଦେଲେ।
ୟାରି ଉପରେ ମୁଁ ଆପଣମାନଙ୍କ ଆଗରେ ସଂସ୍କୃତ ନାଟକ ମାଳତୀ ମାଧବର ଆଲେଖ୍ୟ ମାତ୍ର ଗୋଟାଏ ଯୋଡ଼ାଏ ଧାଡ଼ି କହୁଛି।
ଆଜ୍ଞା।
ହଁ, କୁହନ୍ତୁ ଆଜ୍ଞା।
ସାରେ
ହଁ
ବସିଛନ୍ତି ଆଜି ପୁଅରେ
ହଁ
ଜଣେ ମହାନ ବ୍ୟକ୍ତିତ୍ୱ ବାବୁଲି ବାବୁ ଅଛନ୍ତି, ଦର୍ପନାରାୟଣପୁରର ସଭାପତି ଆପଣଙ୍କର ଏ ଅଞ୍ଚଳର, ସିଏ ମଧ୍ୟ ଆଜି ଅଛନ୍ତି, ଶଙ୍କର୍ଷଣ ବାବୁ ଅଛନ୍ତି, ମୁଁ ତାଙ୍କୁ ସାରସ୍ୱତ ପ୍ରଣାମ ନିବେଦନ କରୁଛି।
ହଁ ହଁ। ବେଶ। ହଁ।
ହଁ
ବହୁ ଚିହ୍ନା ମୁହଁମାନେ ମଧ୍ୟ ଏଠି ଅଛନ୍ତି।
ହଁ ହଁ।
ଶଙ୍କର୍ଷଣ ବାବୁ ବେଳେବେଳେ ମୋତେ କହନ୍ତି, ମହାରଣା ବାବୁ ଶ୍ଲୋକ ପଢ଼ ଯେ
ଏ ହେ।
ହଁ ହଁ।
ତାର ଅର୍ଥ ଯଦି ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ନ ପାରିଲା
ନହେଲା।
ହଁ, ହେଇଯିବ।
ତାହେଲେ ସେ ବୋଧଗମ୍ୟ ଲୋକଙ୍କ ଭିତରେ ହବନି।
ହବନି ହବନି ଆଜ୍ଞା।
ପୁଅ ଯାହା ହଉ,
ସାରେ।
ହଁ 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 ହଁ।
ରଣପୁର ତ ଏ ବାଦିପାଲା ମହୋତ୍ସବ, ମୋ ପଛରେ ଯିଏ ଅଛନ୍ତି ଆସିବେ,
ବେଶ।
ଇଲୋ ବୋପା।
ହଁ।
ଆପଣଙ୍କୁ ମାର୍ଗଦର୍ଶନ ଦେବେ।
ହୋ।
ଓଡ଼ିଶା ପାଲା ଜଗତର ସେ ସୂର୍ଯ୍ୟ,
ହଁ।
ଉଷୁମ ଉଷୁମ ଉଷୁମ।
ଗାୟକ ସୂର୍ଯ୍ୟ, ଗୋଟିଏ ପଟରେ ବଢ଼େଇ
ଉଷୁମ ଆଉ ଭାରି ଆଉ
ହଁ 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 ହଁ
ଆଉ ଗୋଟେ ପଟରେ ବ୍ରାହ୍ମଣ, ନାଇଁ କି ଆଜ୍ଞା?
ତାଙ୍କର ହତିଆର ନାହିଁ ଆଉ କଣ?
ଇଏ ବଢ଼େଇ ବ୍ରାହ୍ମଣ ଲଢ଼େଇ ଇଏ ରଣପୁରରେ ଟିକେ ବର୍ଷ ହବ।
ଓ ହଁ
ହେଲେ କଣ ହବ ସାରେ?
ଯାହା ହଉ, ଗୋଟାଏ ପଟରେ ବଢ଼େଇ
ସାରେ
ହଁ
କିଳା ନ ପୋତିଲେ ବ୍ରାହ୍ମଣ ଆସି ହୋମ କରିବେନି।
ନ କହୁଥିଲେ ନେଇକି ହତିଆରଟା ଆଣିକିରି ଆଉ କଣ ଆଉ
ର ଶୁଣୁ, ସାଡ଼କୁ ଯାନି, ମନ ଦେଇକିରି ଶୁଣୁ। ର କାହିଁକି ଗଣେଶ ଚିତ୍କାର କଲେ ସେ ବାବଦରେ ଆପଣଙ୍କୁ ନିଷ୍କର୍ଷରେ ନେଇ ପହଞ୍ଚେଇବାକୁ ହେଲେ ଟିକେ ପୂର୍ବାପର ସମ୍ପର୍କରେ
ଚିତ୍କାର କଲେ ଏ ବାବଦରେ ହେଲେ
ଓ
ଆପଣଙ୍କୁ ମୁଁ ଯଦି ସୂଚନା ନ ଦେବି ତାହେଲେ ଆପଣ ବୁଝିପାରିବେନି।
ବୁଝି ହବନି। ନା।
ବୁଝି ହଉନି
ନାଇଁ କି ଆଜ୍ଞା?
ହଁ
ନା।
ଟିକେ ପୂର୍ବାପର ସଙ୍ଗତି ନହେଲେ ହବ ନାହିଁ।
ନା, ହବନି। କାଷ୍ଟିଂଟା।
ଦିନକର ଘଟଣା, ଦିନେ ବିଶ୍ୱ ଚିନ୍ତାମଣି ନାରାୟଣ
ହଁ ହଁ। ଓ ହଁ
ନାରାୟଣ।
ମନ ଭିତରେ ଚିନ୍ତା କଲେ,
କଣ କଣ?
କଣ ଚିନ୍ତା କଲେ?
ମୁଁ ସମୁଦ୍ର ମନ୍ଥନ କରିବି।
କାହିଁକି ସାରେ?
ପର
ଠିକ ଠିକ।
ନାରାୟଣ ଚିନ୍ତା କରୁଛନ୍ତି ସମୁଦ୍ର ମନ୍ଥନ କରିବେ।
କରିବେ।
ଆଜ୍ଞା, ସମୁଦ୍ର ମନ୍ଥନ କାହିଁକି ନାରାୟଣ ଚିନ୍ତା କଲେ?
ତା କାରଣ କଣ ବୁଝିବା?
ହେ, ଚୁନା ମାଛ।
ଯୋଉ ପାଲାରେ କାହିଁକି ନାହିଁ ସେ ପାଲା ପାଲା ନୁହଁ, ସେ ପୋଲା।
ହଁ ଓଲା।
ଏ
ନାରାୟଣଙ୍କର ସମୁଦ୍ର ମନ୍ଥନ ପରିକଳ୍ପନା ପଛରେ ତିନୋଟି ଅଛି ଆଜ୍ଞା କାରଣ,
ଓ ଗୋଟେ ଚୁନା ମାଛ କିଲୋ 20।
ହେ ହେ
ତିନି କାରଣ।
ହଁ ହଁ।
ନମ୍ବର 1, ଦେବତା ମାନଙ୍କର ଯୋଉ ଐଶ୍ୱର୍ଯ୍ୟ
ହଁ,
ସମ୍ପଦ।
ସମୁଦ୍ର ଗର୍ଭରେ ଅଛି, ତାକୁ ପୁଣି ଥରେ ଦେବରାଜ ଇନ୍ଦ୍ରଙ୍କୁ ଫେରେଇ ଦେବା,
ହଁ।
ମାନେ ସମୁଦ୍ରରୁ ଉଦ୍ଧାର କରିଦେବେ।
ସମୁଦ୍ରରୁ ଉଦ୍ଧାର କରିକି ଦେବା।
ସମୁଦ୍ର କେମିତି ଗଲା?
ଏ ବଢିଆ ଉପାୟ।
ନମ୍ବର 1।
ହଁ।
ନମ୍ବର 2,
ଦୁଇ।
ଦେବତା
ହଁ ହଁ
ଦେବତା
ଆଉ ରାକ୍ଷସ
ହଁ ହଁ।
ରାକ୍ଷସ
ଏମାନଙ୍କ ଭିତରେ ଅହୀନ କୂଳ ସମ୍ପର୍କ
ପଡେ ନା
ଭାଇଚାରା ଭାବ ନାହିଁ ଆଉ।
ଜମା ପଡ଼େ ନା।
ନା।
ନା, ଭାଇଚାରା ଭାବ ନାହିଁ।
ମୁଁ ଯଦି ସମୁଦ୍ର ମନ୍ଥନ କରିବି
ହଁ ହଁ।
ହଁ ହଁ ହଁ।
ତାହେଲେ ଜାତୀୟ ସଂହତି ସ୍ଥାପିତ ହବ, ନ୍ୟାସନାଲ ଇଣ୍ଟିଗ୍ରିଟି,
ବେଶ। ହଁ, ଭାଇ ଭାଇର ସମ୍ପର୍କ
ଏ ହେ।
ଏକ।
ଜାତୀୟ ସଂହତି ଯାହା ବିଗିଡ଼ିଛି ତା ପୁଣି ପୁନଃ ସଂସ୍ଥାପିତ ହବ, ସଜାଡ଼ି ହେଇଯିବ।
ହୋ। ସଜାଡ଼ି ହେଇଯିବ।
ହଁ।
ଭାଇ ଭାଇ ଭିତରେ ଆଉ ଅଡୁଆ ରହିବନି।
ନା ନା।
ଗଲା 2।
ତିନିରେ।
ନମ୍ବର 3,
ହୋ।
ତିନି କଣ?
ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ଶିବ।
ହଁ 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 ହଁ।
ଶଙ୍କର।
ମୁଁ ସିନା ଚିହ୍ନିଛି ସିଏ କିଏ, କିନ୍ତୁ ଏ ତ୍ରିଜଗତ ଏପର୍ଯ୍ୟନ୍ତ ତାଙ୍କୁ ଜାଣିଲା ନାହିଁ।
ଏ
ସମୁଦ୍ର ମନ୍ଥନ ଯଦି ହେଇଯାଏ, ତାହେଲେ ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ଶିବ, ନୟାଗଡ଼ର ଆରାଧ୍ୟ ଲଡୁ ବାବା, ଇଏ ତ୍ରିଜଗତର ହେବେ ଆରାଧ୍ୟ। ଇଏ ତିନି କାରଣ ପାଇଁ ନାରାୟଣ ସମୁଦ୍ର ମନ୍ଥନ ପରିକଳ୍ପନା କଲେ।
ବେଶ।
ସାରେ, ଗୋଟାଏ କଥା ଟିକେ ଅଖାଡୁଆ ନାଗୁନି?
ହଁ ପରା, ଅଖାଡା ଲାଗୁଛି ଆଉ।
ଦେବରାଜ ଇନ୍ଦ୍ରଙ୍କର ଯୋଉ ଐଶ୍ୱର୍ଯ୍ୟ, ସେ ସମୁଦ୍ରକୁ ଆଜ୍ଞା କେମିତି ଗଲା?
ସେ ଯାଇପାରିବନି
ବାତ୍ୟାରେ।
କଣ ସାରେ ବୁଝୁଛନ୍ତି ନା?
ଯିବା କଥା ନୁହଁ ତ।
ସେ ଆଗରୁ ଥିଲା,
ଆଗରୁ ଥିଲା।
କିନ୍ତୁ ସେ ସମୁଦ୍ରକୁ କେମିତି ଗଲା?
କେମିତି ସେ ଗଲା
କେମିତି ଗଲା?
ଓରେ, ମୁଁ ଏଠି ଆଲୋଚନା କରନ୍ତି ନାହିଁ,
ଆରେ? ଆଉ କାହିଁକି କଲେ?
କରନ୍ତିନି।
କରନ୍ତି ନାହିଁ।
କାହିଁ କଲେ?
ମୁଁ କହିଛି ରଣପୁର ମାଟି
ମାଟି
ପାଲା ମଞ୍ଚ।
ଆଡ଼େଇ ଦେଲେ ସଂସ୍କୃତିର ମହମହ ବାସନା, ବୀରତ୍ୱ ସୌରଭର ମହମହ ବାସନା।
ବାସୁର।
ମୁଁ ଭାବିଛି ଏଠି ଯଦି ଏ କଥା ନ କହେ ତାହେଲେ ମୁଁ ଅପରାଧ କରୁଛି।
କହେ। ଠିକ କଥା ଆଜ୍ଞା, ଠିକ କଥା।
ତାହେଲେ ଦେବରାଜ ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ ଯଦି ଥିଲା
ସେ ଗଲେ।
ହେଲା।
ସାର୍, ସେ ସମୁଦ୍ରକୁ କାହିଁକି ଗଲା?
କେମିତି ଗଲା?
କେମିତି ଗଲା?
ଠିକ କଥା। ଆଉ
ରଣପୁରରେ ପାଲା କାହିଁ ହଉଛି?
କାହିଁକି?
ଓଡ଼ିଶାରେ ପାଲା ପ୍ରତି ଏତେ ଆଦର କାହିଁକି?
କାହିଁକି ସାରେ?
କାହିଁକି?
ଆଜ୍ଞା, ଏଇ ପାଲା ମଞ୍ଚରୁ ମାନବିକତାର ବାର୍ତ୍ତା, ମଣିଷ ପଣିଆର ବାର୍ତ୍ତା ଇଏ ପ୍ରଚାରିତ ହୁଏ, ପ୍ରସାରିତ ହୁଏ।
ବାର୍ତ୍ତା। ଏ
ଏଇ ଆଲୋଚନାରେ ଆପଣମାନେ ଜାଣିବେ ଜଗତରେ ଗର୍ବର ସ୍ଥାନ ନାହିଁ, ଅହଙ୍କାରର ସ୍ଥାନ ନାହିଁ, ଅହମିକାର ସ୍ଥାନ ନାହିଁ।
ଜାଣିବେ।
ଯିଏ ଗର୍ବ ତା ଜୀବନରେ କରିଛି, କାହା ଗର୍ବ ଏ ଜଗତରେ ରହିନି।
ରହି ନାହିଁ, ରହି ନାହିଁ।
ସେ ଦେବତା ହଉ, ଦାନବ ହଉ, ମାନବ ଯିଏ ହଉ। କାହିଁକି ଆଜ୍ଞା ମୁଁ ଏ କଥା କହୁଛି?
କାହିଁ କହିଲେ?
ଟିକେ ନଜର ଦିଅନ୍ତୁ, ଇନ୍ଦ୍ରଙ୍କର ଯୋଉ ବିଭୂତି ସବୁ ଥିଲା, ସମୁଦ୍ର ଗର୍ଭକୁ କାହିଁକି ଗଲା?
କେମିତି ଗଲା?
ଦିନକର ଘଟଣା ଟିକେ ଆଜ୍ଞା ଆପଣମାନେ ଧ୍ୟାନ ଦେବେ। କାଲି ଆଜି ଅଧିବାସ ପାଲା। ମହାକ୍ରୋଧୀ ଋଷି ଦୁର୍ବାସା ଓରେ କହିଲେ ଆଜି ଟିକେ ବୈକୁଣ୍ଠପୁରକୁ ଯାଇ ନାରାୟଣକୁ ଟିକେ ଆଜି ମୁଣ୍ଡିଆ ମାରିବି।
ଦୁର୍ବାସା। ଦର୍ଶନ କରିବେ।
ଏ ବୁଲି ଆସିବା ଆଉ।
ଆଜ୍ଞା ଆପଣମାନେ ଜାଣିଛନ୍ତି ଦୁର୍ବାସା ହଉଛନ୍ତି କ୍ରୋଧୀ, ନାରାୟଣକୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ବେଶ।
ଏ ପୁଅ ଗଲାବେଳେ ଦୁର୍ବାସା କଣ ସେମିତି ଯାଉଛନ୍ତି?
ବେଶ। ନା ନା ନା।
ଏ ପୁଅ ମନ ଭିତରେ ଗାଉଛନ୍ତି ପ୍ରଭୁ ନାମ।
ବାହାରିଆ ଲୋକ।
କହିଲେ ପ୍ରଭୁ, ମୁଁ ଆଜି ଆପଣଙ୍କ ଦର୍ଶନକୁ ଯାଉଛି, ମୁଁ ଗଲାବେଳକୁ ମତେ ଯେମିତି ପ୍ରଭୁ ଟିକେ ଦର୍ଶନ ଦେବେ।
ମାନେ ଯାଇନଥିବେ, ଘରେ ଥିବେ।
ଏ ପୁଅ ଦୁର୍ବାସା ଗାଉଛନ୍ତି ପ୍ରଭୁ ନାମ।
କେମିତି?
କେମିତି ଗାଇଲେ? ଗୋଟାଏ ପଦ ମନ ଦେଇକରି ଶୁଣ, ଶୁଣ ମନ ଦେଇ ଗାଉଛନ୍ତି ଦୁର୍ବାସା।
ପ୍ରଭୁ ନା।
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ହରି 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 ହରି। ଅଭୟ ଚରଣ ଯାଇ ମହା ବିଷ୍ଣୁଙ୍କ ଚରଣ, ଓହୋ ଆଜ୍ଞା, ଯାଇ ବିଷ୍ଣୁଙ୍କ ପଦାରବିନ୍ଦ ତଳେ, ନାରାୟଣଙ୍କ ପଦାରବିନ୍ଦ ତଳେ ପ୍ରଣାମ ନିବେଦନ କଲେ।
ହଁ, ପ୍ରଣାମ। ବେଶ।
ଆଜ୍ଞା, ଏଠି ଗୋଟାଏ ପଦ ମୋର ମନେ ପଡୁଛି।
ହଁ,
କୋଉ କଥା?
ଦୁର୍ବାସା ସିନା ଆଇଛନ୍ତି ନାରାୟଣଙ୍କୁ ଦର୍ଶନ କରିକି କୃତାର୍ଥ ହେବେ, କିନ୍ତୁ ନାରାୟଣ
ଝାଡ଼ା ଯାଇଛନ୍ତି।
ଏକ।
ଘରେ ଅଛନ୍ତି। ଘରେ ଘରେ।
ନାରାୟଣ କଣ ଭାବୁଛନ୍ତି?
କଣ ଭାବିଲେ?
ଘରେ।
ଗୋଟେ ପଦ ପୁରୁଣା କାଳିଆ କଥା ମୋର ମନେ ପଡୁଛି।
ଆଉ ତାହେଲେ?
ସେ ତ ଗଙ୍ଗା ବିଚାରୁ ଥାଇ ମନେ ବାରୁଣୀ ପଡି ଆସିବେ ମୋ ପାପ।
ରହ ରହ।
ଆଜ୍ଞା, ଆପଣ ଭାବନ୍ତି ମନେ ମନେ ଗଙ୍ଗା ସାଗରକୁ ଯାଇ ଆପଣମାନେ ସେ ତ ବୁଡ଼ ଦେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ଧୋଇ ହେଇଯିବ।
ଧୋଇ ହେଇଯିବ।
କିନ୍ତୁ ଶାସ୍ତ୍ର କହିଲେ ନାଇଁ, ଗଙ୍ଗା ଭାବୁଛି ମୋ ଭକ୍ତମାନେ ଆସିବେ, ମୋ ଶରୀରରେ, ମୋ ଗାତ୍ରରେ ସେମାନେ ବୁଡ଼ ଦେଲେ ମୋ ପାପକୁ ଆଜ୍ଞା ସେମାନେ ଧୋଇଦେବେ।
ଆସିବେ, ହଁ, ବୁଡ଼ ପକେଇବେ,
ଧୋଇଦେବେ।
ଏ ଉଦାହରଣ ମୁଁ ଆପଣମାନଙ୍କ ଆଗରେ କାହିଁ କହୁଛି?
କାହିଁକି?
ନାରାୟଣ ଯେତେବେଳେ ଦେଖିଦେଲେ ଦୁର୍ବାସା ଋଷି ପାଦ ତଳେ ମଥାନତ କରି ମୁଣ୍ଡିଆ ମାରୁଛନ୍ତି, କୋଳକୁ ତୋଳି ଆଣିଲେ,
ଦୁର୍ବାସା। ବେଶ।
ବେଶ।
କହିଲେ ଦୁର୍ବାସା, ଦୁର୍ବାସା, ଓହୋ ଭାଗ୍ୟ, ମୁଁ ଆଜି କୃତାର୍ଥ ହେଇଗଲି, ତମ ଏ ପଦରଜ ବୈକୁଣ୍ଠପୁରୀରେ ପଡ଼ିଲା।
ପ୍ରଭୁ। ଠାକୁରେ, ଠାକୁରେ, ହଁ ଠାକୁରେ, ପ୍ରଭୁ।
ହେ ଦୁର୍ବାସା, ତମ ଆଉ ମୋ ଭିତରେ ଏଇ ଯୋଉ ମିଳନ,
ଠାକୁରେ, ହଁ, ଯୋଉ ସମ୍ପର୍କ ମିଳନ
ଇଏ ଯୋଉ ଆଜି ମହାମିଳନ ସଂଘଟିତ ହେଇଛି, ତାକୁ ଟିକେ ସ୍ମୃତି ବିଜଡ଼ିତ କରିବା ପାଇଁ କି ତାକୁ ଦୀର୍ଘ ଦିନ ଧରି ଇଏ ଜଗତ ମନେ ରଖିବା ପାଇଁ ମୁଁ ଚାହୁଁଛି ତମକୁ ଗୋଟେ ସ୍ମାରକୀ ଦେବି।
ହେଇଛି, ମନେ ରଖିବା ପାଇଁ ତାହେଲେ ଦିଅନ୍ତୁ ଠାକୁରେ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ।
ଆଜ୍ଞା, ନାରାୟଣ କଣ ଦେଲେ?
କଣ ଦେଲେ?
ବେକରେ ପଡ଼ିଥିଲା ସଜ୍ଜନ ମଣ୍ଡଳୀ ଗୋଟେ ବର୍ଣ୍ଣମାଳ।
ଓହୋ,
ନାରାୟଣ ସେ ମାଳ କାଢିଲେ, ଦୁର୍ବାସାଙ୍କ ଗଳାରେ ନେଇ ଲମ୍ବାଇ ଦେଲେ।
କାଢିଲେ,
ରମା।
ନାରାୟଣ ସିନା ଚାଲିଗଲେ, ବାବା ଦୁର୍ବାସା ସେ ମାଳୁଟିକି ଦି ହାତରେ ଧଇଲେ, ତାକୁ ମୁଣ୍ଡରେ ଲଗେଇଲେ।
ଧରିଲେ, ଠାକୁରେ,
କହିଲେ, ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ଏ ଯୋଉ ବିଭୂତି, ଦିବ୍ୟ ବିଭୂତି ଆପଣ ମତେ ଆଜି ଦେଲେ,
ପ୍ରଭୁ, ଠାକୁରେ, ଦିବ୍ୟ ବିଭୂତି ଦେଲେ,
କଣ କଲେ ଠାକୁରେ?
ମୁଁ ତ ବାବାଜୀ କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ, ଇଏ ଯଦି ମୋ ପାଖରେ ରହେ ମୋ ମନ ଭିତରେ ଗୋଟେ ଗର୍ବ ଆସିବ, ନାରାୟଣ ମତେ ଭଲ ପାଆନ୍ତି।
କଣ କରିବି? କଣ କରିବି? ଡାଇରେକ୍ଟ ଡାଇରେକ୍ଟ।
ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ବସେଇ ଥରେ ଗୋଟାଏ କପ କଫି ଯାଚିଲେ ଆମେ ଓ ବାପା
ତାରପରେ ମୁଁ ବିୟର ଦେଇଦେବି 7ଟା।
ଚାବି ଚାବି ଦେ। ହଁ ହଁ ଆଜ୍ଞା, ମୋ ପାଇଁ ସେ ତରକାରୀ ପତ୍ର କିଛି ଆଣିବେନି, ଏ ପିଲାଙ୍କ ପାଇଁ ଆଣିବେ। ଆଜ୍ଞା, ମୁଁ କାହିଁ ଉଦାହରଣ ଆପଣଙ୍କୁ ଦଉଛି?
ଓ କାହିଁକି?
ଦୁର୍ବାସା ମନେ ମନେ ଭାବିଲେ, ଇଏ ଯୋଉ ଦିବ୍ୟ ବିଭୂତି ଏ ମାଳ ଯୋଉଠି ରହିଲେ ଜଗତର କଲ୍ୟାଣ ହବ, ଯାଉଛି ସେଇ ଲୋକକୁ ଦେଇଦେବି।
ଦେଇଦେବେ।
ସେ ତ ସୁଧର୍ମା ସଭାରେ ଯାଇ ଦେବର୍ଷି ନାରଦ ପ୍ରବେଶ ହୋଇଲେ ମନ ଅତ୍ୟନ୍ତ ଆନନ୍ଦ। ସୁଧର୍ମା ସଭାରେ ଯାଇ ଦୁର୍ବାସା ପହଞ୍ଚିଲେ, ହାତରେ ଧରିଛନ୍ତି ସେ ଦିବ୍ୟ ବିଭୂତି ନାରାୟଣ ପ୍ରଦତ୍ତ ମାଳ।
ଦୁର୍ବାସା,
ଇନ୍ଦ୍ର ଯେମିତି ଦେଖିଦେଲେ, ଆଜ୍ଞା କ୍ରୋଧୀ ଲୋକମାନଙ୍କୁ ଟିକେ ସମସ୍ତେ ଡରନ୍ତି ନାଇଁ କି ଆଜ୍ଞା?
ଭାରି ଡର, ଭାରି ଡର।
ଇନ୍ଦ୍ର ଆସି ଦୁର୍ବାସାଙ୍କୁ ପ୍ରଣାମ ନିବେଦନ କଲେ। ଦୁର୍ବାସା କହିଲେ, ଇନ୍ଦ୍ର, ଇନ୍ଦ୍ର,
ଆଜ୍ଞା ପ୍ରଣାମ ଗୋସେଇ।
ତୋ ପାଇଁ ଗୋଟେ ଦିବ୍ୟ
ହଁ,
ଅମୃତମୟ ବିଭୂତି ମୁଁ ଆଣିଛି।
କଣ ମୋ ପାଇଁ?
ହଁ।
କଣ ମୁଁ ଜାଣିପାରୁନି ଗୋସେଇ, କଣ ଆଣିଛନ୍ତି ଗୋସେଇ?
ଆରେ ଇନ୍ଦ୍ର, ମୋର ମନ କଣ ହେଲା କେଜାଣି, ମୁଁ ଆଜି ଗୋଲକ ବୈକୁଣ୍ଠକୁ ଯାଇଥିଲି ବିଷ୍ଣୁଙ୍କ ସହିତ ସାକ୍ଷାତ କରିବା ପାଇଁ।
ଓହୋ, ପ୍ରଭୁଙ୍କୁ ଦର୍ଶନ କଲେ।
ପ୍ରଭୁ ଏତେ ଖୁସି ହେଇଗଲେ, ଏଇ ଦେଖିଲୁ ଇଏ ବର୍ଣ୍ଣମାଳଟି ମତେ ପ୍ରଦାନ କଲେ।
ଆଜ୍ଞା ଆଜ୍ଞା।
ଆରେ ଇନ୍ଦ୍ର, ମୁଁ ତ ବାବାଜୀ ଲୋକ, ଇଏ ମୋର କଣ ହବ?
ଗୋସେଇ, ଠିକ କଥା, ଆପଣଙ୍କର ସେ କଣ ହବ ଗୋସେଇ?
ଇନ୍ଦ୍ର, ଏ ମାଳଟି ମୁଁ ତତେ ପ୍ରଦାନ କରୁଛି।
ଏ ହେ, କାହିଁକି ଦେଲେ?
କାହିଁକି ଦଉଛି ଜାଣିଛୁ? ଏଇ ମାଳଟି ଯଦି ତୋ ପାଖରେ ରହିବ, ତୁ ଏ ତ୍ରିଜଗତ ଜଗତକୁ ପରିପାଳନ କରୁଛୁ।
ହଁ ହଁ, ତିନି ପୁରକୁ ମୁଁ ପାଳୁଛି ଆଉ।
ସବୁବେଳେ ତୋର ମସ୍ତିଷ୍କ ଭାରାକ୍ରାନ୍ତ।
ହଁ, ଭାରାକ୍ରାନ୍ତ
ପ୍ରଭୁଙ୍କର ଏ କଲ୍ୟାଣଟି ତୋ ପାଖରେ ଯେତେ ଦିନ ଯାଏ ଥବ, ଇଏ ତ୍ରିଜଗତ ଶାନ୍ତି, ଜନସାଧାରଣ ଶାନ୍ତିରେ କାଳାତିପାତ କରିବେ।
ହବ। ଆଜ୍ଞା ଆଜ୍ଞା,
ତେଣୁ ଏ ପ୍ରଭୁ ପ୍ରଦତ୍ତ ମାଳଟି ମୁଁ ତତେ ଦେଲି, ଏ ଆଶୀର୍ବାଦ ଦଉଛି, ତୁ ଭଲରେ ରହ।
ହଉ ହେଲା ଆଉ। ହଁ, ଆପଣ ଯାଆନ୍ତୁ। ହଁ, ଆପଣ ଯାଆନ୍ତୁ ଯାଆନ୍ତୁ।
ଇନ୍ଦ୍ର ବେକରେ ମାଳ ପକେଇ ଦେଇ ଦୁର୍ବାସା ଜମା ଦି ଖୋଜ ଯାଇନାହାନ୍ତି।
ଇଏ
ର ର ର ଇନ୍ଦ୍ର ସେ ମାଳୁଟିକି ବେକରୁ କାଢିଲା,
ତାକୁ ଘଡ଼ିଏ ଦେଖିଲା।
ତାକୁ ଘଡ଼ିଏ ଦେଖିଲା,
ହଁ,
କହିଲେ ବାବାଜୀ ଦୁର୍ବାସା କଣ ଜାଣେ?
ଏ ଖାଲି ଗଞ୍ଜେଇ ଖାଇବାଟା ଜାଣିଛ, କିଛି ନାହିଁ।
କଣ ଜାଣିଛି କଣ?
ପାରିଜାତ ଯିଏ ନିଜ ବେକରେ ପକଉଛି ତାକୁ ଆଣି ଦେଖାଉଛେ ବର୍ଣ୍ଣମାଳ।
ଇଏ ମୋ ଘରେ ଫୁଲ ଫୁଟିଛି।
ଓଡ଼ିଆରେ ଗୋଟେ ରୂଢି ନାହିଁ, ଇଏ ପର୍ବତ ଗିଳା ହନୁକୁ କେନ୍ଦୁ ମଞ୍ଜି।
ମଞ୍ଜି।
ଦୁର୍ବାସା ତିନି ଚାରି ଖୋଜ ଯାଇଛନ୍ତି, ଇନ୍ଦ୍ର ବୁଲାଇ ବୁଲାଇ ସେ ମାଳକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଯେତେବେଳେ ମାଳ ଅନତି ଦୂରରେ ଛିଡା ହେଇଥିଲା ଦେବହସ୍ତି ଐରାବତ।
ଓହୋ, କୋଉଠି
ଐରାବତ ମୁଣ୍ଡରେ ଯାଇକିରି ସେ ମାଳୁଟି ପଇଲା।
ପଡ଼ିଲା?
ଇଏ ତ ମୋଟା ବୁଦ୍ଧିଆ ହାତୀ,
ହଁ,
କହିଲା, ମୋ ମୁଣ୍ଡରେ ଗୋଟା କଣ ସଲସଲ ହେଲା,
ଏ ଗୋଟେ କଣ ଛଲଛଲ ହଉଛି ଏ ମୁଣ୍ଡରେ ପଡିବ
ଛାଡ଼ ପକେଇରେ।
ମୋ ମୁଣ୍ଡରେ ଏମିତି ଗୋଟା କଣ ସଲସଲ ହେଲା।
ଏମିତି ଗୋଟେ ସଲସଲିଆ
ମୁଣ୍ଡ ହଲେଇ ଦେଲା, ସେ ମାଳୁଟା ତଳେ ଗଳି ପଡିଛି।
ପଡିଛି।
ଐରାବତ କହିଲା,
ଇଏ ହେଇ ଏଇଟା କଣ ସଲସଲ ହଉଥିଲା?
ଏଇ ମାଳ ମୋ ମୁଣ୍ଡରେ ପଡି ଏମିତି ହଉଥିଲା। ଉଠେଇଲା ତାର ସେ ବିଶାଳ କାୟ ପାଦ,
ପାଦ
ଚକଟି ଦେଲା।
ତା ଭିତରେ ଛାର ପୋକ ପଶିକିରି ଢିଏ ପେଛି।
ଏ ସଜ୍ଜନ ବୃନ୍ଦ, ଐରାବତ ହାତୀର ଯୋଉ ପାଦ ସେ ତଳେ ପଇଲା,
ହୋ, ଯୋଉ ଓଜନ।
ମାଳ ଉପରେ
ହେଲା ଗୋଟେ ଶବ୍ଦ।
ଲୋ ବାପ।
ମୁଁ କହିଛି ଆଜ୍ଞା, ଦୁର୍ବାସା ବେଶୀ ଦୂର ଯାଇନାହାନ୍ତି।
ଏ ନା ନା
ଏ ଶବ୍ଦଟା ଯେତେବେଳେ କାନରେ ତାଙ୍କର ପଡ଼ିଲା,
ଲାଗିଲା, ପଛକୁ ଟିକେ ଚାହିଁଲେ।
ଦୁର୍ବାସା ବୁଲିକିରି ଅନେଇଲେ, ଦେଖିଲେ ପ୍ରଭୁ ମତେ ଯୋଉ ମାଳ ଦେଇଥିଲେ, ଏ ପୁଅ, ସେ ମାଳକୁ ଇନ୍ଦ୍ର ହାତୀ ପାଦ ତଳେ ଚକଟେଇ ଦେଲା, ଚକଟେଇ ଦେଲା।
ଠାକୁରେ ହେଇଦେଲା।
ରଣପୁର ମାଟି, ଖୋର୍ଦ୍ଧା ମାଟି, ଇଏ ଅବିଭକ୍ତ ପୁରୀ ଜିଲ୍ଲା ଦିନେ ଥିଲା ନାଇଁ କି ଆଜ୍ଞା? ଏବେ ଆପଣମାନେ ବିଭକ୍ତ ହେଇଛନ୍ତି। ପୁରୀ ଜିଲ୍ଲା ପଣ୍ଡା ପିଲାଙ୍କର ଗୋଟା ବୋଲି ବାଣୀ ଅଛି।
କଣ କଥା?
ଯୋଉ ଭକ୍ତମାନେ କ୍ଷେତ୍ର ଯିବେ, ପୁରୀ ଯିବେ, ପଣ୍ଡା ପିଲା କହିବେ, ଏ ବେହି ପୁଅ,
ଚଖାଟା
ଚଖାଟା।
ଏଠି ସବୁ କରିବୁ,
ସବୁ କରିବୁ ରେ,
ମାକେ କୈବଲ୍ୟ ନିନ୍ଦା କରିବୁନି।
ଏ ମାକେ।
କୈବଲ୍ୟ ନିନ୍ଦା କରିବୁନି ରେ।
କଣ ବୁଝୁଛନ୍ତି ନା ଆଜ୍ଞା? ପୁରୀରେ ସବୁ କଲେ ପ୍ରଭୁ ସହିବେ, ପଣ୍ଡା ପିଲା ସହିବେ, ଯଦି କୈବଲ୍ୟ ନିନ୍ଦା କଲ।
କହିବେ
ଚକଟି ଦେବେ।
ମୁଁ ଏ କଥା ଆପଣମାନଙ୍କ ଆଗରେ କାହିଁ କହୁଛି?
କାହିଁ କହିଲେ?
ଦୁର୍ବାସା ସହିପାରିଲେନି, ଡାକିଲେ, କହିଲେ ଇନ୍ଦ୍ର କଣ କଲୁ, କଣ କଲୁ?
ନା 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 ନା, ମୂର୍ଖ
ମୋ ପ୍ରଭୁ ପ୍ରଦତ୍ତ ଏଇ ବର୍ଣ୍ଣମାଳ ହାତୀ ଗୋଡ଼ ତଳେ ତାକୁ ଚକଟେଇ ଦେଲୁ।
ବର୍ଣ୍ଣମାଳ ଫଟେଇ ଦେଲୁ।
ଓ ତ୍ରିଜଗତର ପତି,
ଓ ମାଲିକ
ଐଶ୍ୱର୍ଯ୍ୟର ଅଧିକାରୀ, ଯୋଉ ସମ୍ପଦ ପାଇଁ ତୋର ଏତେ ଗର୍ବ, ମୁଁ ଯଦି ପ୍ରଭୁଙ୍କ ସେବକ ଦୁର୍ବାସା ତତେ ଆଜି ଅଭିଶାପ ଦଉଛି, ତୋର ସମସ୍ତ ବିଭୂତି, ସମସ୍ତ ଐଶ୍ୱର୍ଯ୍ୟ ସମୁଦ୍ର ଗର୍ଭରେ ନିପତିତ ହଉ।
ଗର୍ବ ଦଉଛି ହବ।
ଏ
ଆପଣ କହିବେ କଣ ମହାରଣା ଏମିତି କଥାରେ କହିଦେଲା ଆମେ ମାନିଯିବୁ?
ନା।
କୁହ, ଶ୍ରୀମଦ ଭାଗବତ ଲେଖିଲେ ବ୍ୟାସ। ଦୁର୍ବାସା କଣ କହିଲେ? ସୁରଗଜ ପରିଚ୍ଛିନ୍ନା ଦତ୍ତ ଦୈତ୍ୟାରି ମାଳ। ବିହିତ ହର ଏ ସାପ ଦୁର୍ବାସା କୋପଚେତା। ସୁରଶିରୀ ପରିଭ୍ରଷ୍ଟ ବୃକ୍ଷ ଶକ୍ର ଶ୍ରୀକାନ୍ତ। ଧନୁଜ ବିବୁଧ ସିମ୍ଭୋ ମନ୍ଥନାୟାଦି ଦେଶ। ହେ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆପଣମାନଙ୍କ ଆଗରେ ମୁଁ କହିଥିଲି, ଦେବରାଜ ଇନ୍ଦ୍ରଙ୍କର ଯୋଉ ଐଶ୍ୱର୍ଯ୍ୟ ଆଗରୁ ଥିଲା, ସମୁଦ୍ର ଗର୍ଭକୁ କାହିଁକି ଗଲା କହିନଥିଲି କି ଆଜ୍ଞା? ସେ କାହିଁକିର କାରଣଟା ଆପଣମାନଙ୍କ ଆଗରେ ମୁଁ କହିଲି। ଦୁର୍ବାସା ଦେଲେ ଅଭିଶାପ। ଓଡ଼ିଆରେ ଗୋଟାଏ ରୂଢ଼ି ଅଛି, ଆଜିକ ଗଲେ କାଲିକ ନା ଫଟା ସିନ୍ଦୁକର ମାଲିକ। ଇଏ ରଣପୁର ଗଣେଶ ପୂଜା କମିଟିର ସଭାପତି ଯିଏ ହେଇଥିବେ, ଘଣ୍ଟା ଯଦି ନୋଟ ନାହିଁ,
ନୋଟ ନଥିଲେ ଟେଣ୍ଟ ମରା ହେଇପାରିବନି।
କାମ ହବ? ତେଣୁ ନାରାୟଣ ଚିନ୍ତା କଲେ, ଇନ୍ଦ୍ରଙ୍କ ଐଶ୍ୱର୍ଯ୍ୟ କେମିତି ଆସିବ?
ଆସିବ।
ସମୁଦ୍ର ମନ୍ଥନ ନହେଲେ ହବ ନାହିଁ। ତାହେଲେ ସମୁଦ୍ର ମନ୍ଥନ କେମିତି ହବ?
କେମିତି?
ଆଜ୍ଞା, ଆପଣମାନେ ଗାଈ ରଖିଥିବେ।
ଆଜ୍ଞା।
ବସା ଦହି କରୁଥିବେ, ତାକୁ ଆଜ୍ଞା ମନ୍ଥନ କରିକି ଲହୁଣୀ ବାହାର କରୁଥିବେ। ଆଜ୍ଞା, ଇଏ ଦହି ମନ୍ଥିବା ପାଇଁ ଏଡି ବଡ ବଢେଇ ଖୁଆ ଆଣିବେ।
ଖୁଆ ଦରକାର।
ଇଏ ସମୁଦ୍ର ଯେତେବେଳେ ମନ୍ଥା ହବ,
କେତେ ବଡ ଭାଣ୍ଡରେ ସମୁଦ୍ର,
ତାହେଲେ ବଢେଇ ଘର ଖୁଆ କାମ ଦବ?
ମଲା ସିଏ କୋଉଠି ଗଳି ପଡିବ ଜଣା ପଡିବ।
ତାହେଲେ ଖୁଆ କିଏ ହେଲା?
କିଏ ହେଲା?
ଭାଗବତ ଅତିବଡି ଜଗନ୍ନାଥ ଦାସ, କପିଳେଶ୍ୱରପୁର ଶାସନ।
ଶାସନ।
ଓ ଧାଡ଼ିଏ ମନ ଦେଇକିରି ପାଗଳ।
ଆସୁ। ଆଜ୍ଞା।
ଇଏ ଯେ ମନ୍ଦର ମହିଧର ମନ୍ଥନ ଦଣ୍ଡ ୟା। ବାସୁକି ନାଗ ମନ୍ଥିଲେ। ଆଜ୍ଞା, ମନ୍ଦର ପର୍ବତ ହେଲା ଖୁଆ। ଦଉଡ଼ି କଣ ପିପିଲି କଏର ବଡ ଦଉଡ଼ି ହବ?
ନା, ପାଇବନି, ପାଇବନି।
ବାସୁକି ନାଗ ହେଲା ଦଉଡ଼ି। ଗୋଟାଏ ପଟେ ରହିଲେ ଦେବତା, ଆଉ ଗୋଟାଏ ପଟେ ରାକ୍ଷସ। ମନ୍ଥନ ହେଲା। ଏ ପୁଅ, ତାହେଲେ ସେ ମନ୍ଥନରୁ କଣ ବାହାରିଲା?
ପ୍ରଥମେ ବାହାରିଲା କଣ?
କଣ ବାହାରିଲା?
ଦେଖିବା ଆଉ।
ବ୍ୟାସଜୀ ମହାରାଜ କଲମ କଲେ।
କଣ?
ସଂସ୍କୃତ ଭାଗବତରେ।
ଭାଗବତରେ।
ନାରାୟଣାୟ କମଳ ବିବୁଧେଭ୍ୟ ସିଂହ ଇନ୍ଦ୍ରାୟ ଦନ୍ତି କୁସୁମ ନିର୍ମିତ ଧାତରି ମହାପ୍ରଳୟାର୍କ ତେଜ। ଫେଡ଼ ବିଲିପ୍ତ ନିଳୟା ଧୃତ ନୀଳକଣ୍ଠ। ବେଶୀ କହିବାକୁ ବେଳ ନାହିଁ।
ନା, ନା, ନା।
ମୁଁ କେବଳ ଆଜ୍ଞା ଆପଣମାନଙ୍କୁ ପ୍ରମାଣ ଦେବି।
ଦିଅନ୍ତୁ, ଦିଅନ୍ତୁ ସାରେ।
ଗଣେଶ ଭଗବାନଙ୍କ ଚିତ୍କାର କାହିଁ କଲେ?
କାହିଁ ଚିତ୍କାର କଲେ?
ଏବଂ ସେ ଚିତ୍କାର ଶବ୍ଦଟା କଣ?
ଶବ୍ଦଟା କଣ?
ମନ ଦେଇ ଶୁଣ ପୁଅରେ। ବାହାରିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ବାହାରିଲେ ଅମୃତ ଭାଣ୍ଡକୁ ଧରି ଧନ୍ୱନ୍ତରୀ।
ଧନ୍ୱନ୍ତରୀ।
ବାହାରିଲେ ଉଚ୍ଚୈଃଶ୍ରବାଶ୍ୱ।
ଅଶ୍ୱ।
ବାହାରିଲେ ଐରାବତ ହସ୍ତି।
ହସ୍ତି।
ବାହାରିଲା ପାରିଜାତ ଫୁଲ ତଥା ସମସ୍ତ ଐଶ୍ୱର୍ଯ୍ୟ।
ଫୁଲ। ବେଶ।
ପୁଅରେ, ସବୁ ନେଲେ ଦେବତା।
ସବୁ ନେଲେ, ମାରିଦେଲେ।
ସଜ୍ଜନ ମଣ୍ଡଳୀ, ରାକ୍ଷସ ମାନେ କହିଲେ, ଭାଇମାନେ, ଯାହା ବାହାରିଲା ତ ତେମେ ସବୁ ନେଲ, ଆମ ଭାଗ ତ କିଛି ନାହିଁ।
ସବୁ ଆମ ଭାଗ କିଛି ନାହିଁ।
ଗୋଟେ କାମ କର, ଆଉ ଥରେ ମନ୍ଥନ କରିବା।
ଆଉ ଥରେ ମନ୍ଥିବା ଆଉ।
ଏଥର ଯାହା ବାହାରିବ ତମେ ସେଥିରେ ଦାବି କରିବନି, ଯାହା ବାହାରିବ ସବୁ ନବୁ ଆମେ।
ତମେ କିଛି ନବନି, କରିବନି, କିଛି ହାତ ମାରିବନି, ଆମେ ସବୁ ନବୁ।
ଆଜ୍ଞା ଆଉ ଥରେ ସମୁଦ୍ର ମନ୍ଥନ ପାଇଁ ଆଜ୍ଞା ଯୋଗାଡ଼ ହେଲା। ଏଇଠି ଆଜ୍ଞା ନୀତିଶାସ୍ତ୍ର ବିଶାରଦ ଚାଣକ୍ୟ ଗୋଟାଏ ପଦ କହନ୍ତି। ପାଣି ଟିକେ ଦେ। ଆଜ୍ଞା ତାହେଲେ ଚାଣକ୍ୟ କଣ କହିଲେ?
କହିଲେ
ଅତି ଗର୍ଭେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍। ଅତି କଥାଟା ଆଜ୍ଞା ସବୁବେଳେ ଖରାପ, ଏଥର ଯୋଉ ସମୁଦ୍ର ମନ୍ଥନ ହେଲା, ଏଥର ସମୁଦ୍ର ମନ୍ଥନରୁ ବାହାରିଲା ହଳାହଳ ବିଷ।
ସବୁବେଳେ ଖରାପ। ହେଲା, କଣ ବାହାରିଲା?
ଆଜ୍ଞା
ହଳାହଳ ବିଷ, ତା ସାଙ୍ଗରେ କିଛି ତଳି ମାଛ।
ରାକ୍ଷସ ତ କହିଥିଲେ ଏଥର ଯାହା ବାହାରିବ ଆମେ ନବୁ।
ବେଶ।
ଯେମିତି ବିଷ ବାହାରିଲା, ରାକ୍ଷସ କହିଲେ ଆମେ ନବୁନି।
ବାହାରିଲା,
ଏ ହେ, ଆମେ ଆଉ କାଇଁ ନବୁ?
ହାତୀ ତମେ ନେଇଛ, ଘୋଡ଼ା ତମେ ନେଇଛ, ନାଚବାଲି ନେଇଛ, ୟାକୁ ନିଅ।
ତମେ ୟାକୁ ନିଅ, ଆମର ଦରକାର ନାହିଁ।
ଦେବତା ମାନେ କହିଲେ ନା ନା, ୟାକୁ ଆମେ ନବୁନି।
ଏ, ଏ, ଏ।
ମନ ଦେଇ ଶୁଣ, ଯେତେବେଳେ ବିଷ ତାର ବିଷ ଜ୍ୱାଳାରେ ତ୍ରିଜଗତକୁ କବଳିତ କରିବାକୁ ଲାଗିଲା, ଏଇଟା ଆଜ୍ଞା ହେଲା କଣ?
ଆଜ୍ଞା ହେଲା, କଣ ହେଲା?
ଇଏ ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରା। ଦେବତା ଏବଂ ରାକ୍ଷସ ମାନେ ଆକୁଳ କଣ୍ଠରେ ଡାକିଲେ, କହିଲେ ହେ ବିଶ୍ୱ ଚିନ୍ତାମଣି, ଏ ବିଷଜ୍ୱାଳାରୁ ହେ ପ୍ରଭୁ, ଏ ତ୍ରିଜଗତକୁ ପ୍ରଭୁ ଉଦ୍ଧାର କର।
ଉଦ୍ଧାର କର ହେ ପ୍ରଭୁ।
ଏ ର ର।
ଜୟ ଜଗନ୍ନାଥ।
ଏ, ଏ। କାଇଁ ଛିଡ଼ା ହେଲୁ?
ଆପଣ ଚାହା ପିଇ ଦିଅନ୍ତୁ।
ଏ ଚା ପିଇବାକୁ ବେଳ, ଏ ତୋ ଗୀତ ବୋଲିବାକୁ ବେଳ ଅଛି ନା?
ଆଜ୍ଞା ପଦି।
ଦରବର ହଉଛି ମୀମାଂସା ଦେବୀ।
ହଁ, ଅଧିବାସ ବାଲା ଆଉ।
ଗଣେଶ ଚିତ୍କାର କାହିଁକି କଲେ, ତା କାରଣ କଣ? ତାରି ଉପରେ ମୋର ସମସ୍ତ ସଜ୍ଜନ ମାନଙ୍କୁ
ଜୟ ଜଗନ୍ନାଥ।
ଓ ଦେବତା ମାନେ ନାରାୟଣ ଗୋଟିଏ ଧାଡ଼ିବ।
ଆଜ୍ଞା। ଆଜ୍ଞା ପଦି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁ ଯିବା, ଏ ବଡ଼ ଦାଣ୍ଡେ ଗଡ଼ି ଯିବା, ଏ ରଥ ଚକ ଛୁଇଁ ଯିବା, ଏ ବଡ଼ ଦାଣ୍ଡେ ଗଡ଼ି ଯିବା। ଆହା କି ମୋ ଭାଗ୍ୟ, ଆହା କି ମୋ ଭାଗ୍ୟ ହେବ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ ଓ ମନ ବଡ଼ ଅନ୍ଧ କହୁଛି ଆରେ ଆଉ ରଥ ଚକ ଛୁଇଁ ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁ ଯିବା। ଆହା କି ମୋ ଭାଗ୍ୟ, ଆହା କି ମୋ ଭାଗ୍ୟ ହେବ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା
ମହାରଣା ପାଲାରେ ବେଶୀ ତ ଗୀତ ନାହିଁ, ଖାଲି ଚାହା ଡୋକେ ପିଇବେଲି ତୁ ଧାଡ଼ିଏ ତତେ ଧାଡ଼ିଏ କହିଥିଲି ଗୀତ ବୋଲିବା ପାଇଁ।
ଆଜ୍ଞା ଆଜ୍ଞା।
ଯା ହଉ, ପ୍ରକାଶ ବାବୁ ଅନୁଗୁଳ, ସୁଦୂର ଅନୁଗୁଳରୁ ଆସିଛନ୍ତି।
ପୂରଣ ହେଇନି ଧାଡ଼ି। ବେଶ।
ମୋତେ 200 ଟଙ୍କା ଦେଇଛନ୍ତି, କହିଲେ ଆଜ୍ଞା ଆମେ ପାଲା ଦେଖିବା ପାଇଁକି ଆଇଛୁ ଏବଂ ଦୁଇ ତିନୋଟି ଅନୁଷ୍ଠାନର କର୍ମକର୍ତ୍ତା ମାନେ ମଧ୍ୟ ଏଠି ଅଛନ୍ତି।
ଆଜ୍ଞା ଆଜ୍ଞା।
ଯାହା ହଉ, କାମାକ୍ଷାନଗର କୋର୍ଟ ସାମ୍ନା ପାଲା ଦୁଇଥର ମୁଁ ଯାଇଛି।
ଏ ବର୍ଷ
ଏ ଯୋଉ ଜିତୁ ଦାସ ଯିଏ ବର୍ତ୍ତମାନ ଟିଭିରେ, ସେ ମଧ୍ୟ ମୋ ସାଙ୍ଗରେ ବାଦି ପାଲା ଗାଇଛନ୍ତି।
ଆଜ୍ଞା ଆଜ୍ଞା।
ଏ ପୁଅ ଏ, ଯାହା ହଉ, କାମାକ୍ଷା ବାବୁମାନେ ଆସିଛନ୍ତି, ଅନୁଗୁଳ ବାବୁମାନେ ଆସିଛନ୍ତି, 200 ଟଙ୍କା ଯାହା ହଉ ଏ ଅକିଞ୍ଚନକୁ ଦେଇଛନ୍ତି, କିଞ୍ଚିତ ତେଲ ଖର୍ଚ୍ଚ ଉଠିଲା।
ଟୋଟାଲି ହଉନାହିଁ, ଟୋଟାଲି ହଉନାହିଁ।
ଯାହା ହଉ, ଏ ଯୋଉ ବାବୁମାନେ ଆଜି ଅଛନ୍ତି, ଆପଣମାନେ ଏତେ ବାଟରୁ ଆସିଛନ୍ତି, ଆପଣମାନଙ୍କର ଶ୍ରମ ଲାଘବ ହବ କି ନାହିଁ ମୁଁ ଜାଣିନି, ତଥାପି ଆପଣମାନଙ୍କର ସେ ନାରାୟଣ ମଙ୍ଗଳ କରନ୍ତୁ ଏବଂ ଆପଣ ଯିଏ ଯେଉଁ ଅନୁଷ୍ଠାନରୁ ଆଇଛନ୍ତି ସେ ଅନୁଷ୍ଠାନର ମହାପ୍ରଭୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ ଆପଣମାନଙ୍କୁ ଦୀର୍ଘ ନିରାମୟ ଜୀବନ ଦିଅନ୍ତୁ।
ନା।
ପାଲା ପ୍ରତି ଆପଣମାନଙ୍କ ଭିତରେ ଏଇଭଳି ଆଗ୍ରହ ସବୁଦିନ ଥାଉ, ଆମକୁ ଟିକେ ଆପଣମାନେ ଭଲ ପାଉଥାନ୍ତୁ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ସଭାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାମାନଙ୍କର ସେଇ ନାରାୟଣ, ସେଇ ବିଘ୍ନ ବିନାଶକ ଗଣାଧିପତି ଗଣନାୟକ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ବାର। ଏଇଠି ଆଜ୍ଞା ନୀତିଶାସ୍ତ୍ର ବିଶାରଦ ଚାଣକ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ମାର୍ଗଦର୍ଶନ ଦେଲେ।
କଣ?
ଅତି କଥାଟା ଆଜ୍ଞା ସବୁବେଳେ ଖରାପ।
ଖରାପ, ଅତି ଲେମ୍ବୁ ଚିପୁଡ଼ିଲେ ଖଟା।
ଓଡ଼ିଆରେ ଗୋଟା ଧାଡ଼ି ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ନା ପିଚା ପିଚା।
ଏଇ ଯୋଉ ଦେବତା ଆଉ ରାକ୍ଷସ ମାନେ ସମ୍ମିଳିତ ଭାବରେ ଆଉ ଥରେ ଲୋଭର ବଶବର୍ତ୍ତୀ ହେଇ ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନରୁ ବହିର୍ଗତ ହେଲା ହଳାହଳ ବିଷ। ଦେବତା କହିଲେ ଆମେ ନବୁ ନାହିଁ, ରାକ୍ଷସ କହିଲେ ଆମେ ନବୁ ନାହିଁ।
ରାକ୍ଷସ
ଆମେ କାହିଁ ଲାଗୁନୁ?
ନାରାୟଣଙ୍କୁ ଡାକିଲେ, ନାରାୟଣ ଆସି ପହଞ୍ଚି ନାହାନ୍ତି। ପହଞ୍ଚିଲେ, କହିଲେ ପିଲାମାନେ, ମେ ନେହି ସକଙ୍ଗା।
ଓଡ଼ିଆରେ କୁହନ୍ତୁ।
ନାରାୟଣ କହିଲେ, ହେ ଦେବତା, ହେ ରାକ୍ଷସ ମାନେ, ତମେ ଯୋଉ ଉଦ୍ଦେଶ୍ୟ ନେଇ ମତେ ଡାକିଛ ଏ ବିଷଜ୍ୱାଳାରୁ ତମକୁ ଉଦ୍ଧାର କରିବା ପାଇଁ, ମୁଁ କେବେ ହେଲେ ଏ ବିଷଜ୍ୱାଳାରୁ ଉଦ୍ଧାର କରିପାରିବି ନାହିଁ। ଆଜ୍ଞା ଦେବତା ମାନେ ପଚାରିଲେ, କହିଲେ ପ୍ରଭୁ, ତାହେଲେ ବିଷଜ୍ୱାଳାରୁ ଇଏ ତ୍ରିଜଗତକୁ ରଖିବ କିଏ? କିଏ ସେ ରଖିପାରିବ? ଭଗବାନ ନାରାୟଣ ଦେବତା ଏବଂ ରାକ୍ଷସ ମାନଙ୍କୁ ମାର୍ଗଦର୍ଶନ ଦେଲେ, କହିଲେ ତିନି ପୁର ଭିତରେ ଅଛି ଜଣେ, ଜଣେ ସେଇ ଚାହିଁଲେ ସେଇ ଏ ବିଷଜ୍ୱାଳାରୁ ତୁମକୁ ଉଦ୍ଧାର କରିପାରିବେ। ଆଜ୍ଞା ସେ କିଏ? କବି ହେଲେ କବି କୁଳଗୁରୁ କାଳିଦାସ, ବହି ମହାକାବ୍ୟ କୁମାର ସମ୍ଭବ। ନାରାୟଣ ଆଜି ମାର୍ଗଦର୍ଶନ ଦଉଛନ୍ତି, ସେ ଆଉ କେହି ନୁହଁ, ଅକିଞ୍ଚନ ସନ୍ ପ୍ରଭବ ସମ୍ପଦ ତ୍ରିଲୋକନାଥ ପିତୃସଦ୍ମ ଗୋଚରା ସ ଭୀମ ରୂପ ଶିବ ଇତି ଦୀର୍ଯତେ ନ ସନ୍ତି ଯଥାର୍ଥ ବିବାହ ପିନାକିନ। ପୁଅରେ ତାହେଲେ ଆଜ୍ଞା ସେ କିଏ? ଏ ଶ୍ଲୋକରୁ ଆଜ୍ଞା ଏ ବିଷଜ୍ୱାଳାରୁ ଉଦ୍ଧାର କଲା ବାଲା ଯିଏ, ତା ସୂଚନା ଆପଣମାନେ ପାଇପାରୁନାହାନ୍ତି। ଟିକେ ଓଡ଼ିଆରେ ଧାଡ଼ିଏ କହିବି। ଭଞ୍ଜଙ୍କ 100 ବର୍ଷ ପୂର୍ବର କବି ପରେ ନିଶଙ୍କରାଣୀ ରାୟ
ସିଏ କଣ ଲେଖିଲେ?
ଗୋଟାଏ ଧାଡ଼ି ପ୍ରମାଣ ଦେଲେ।
ଆସୁ ଆସୁ।
ନାରାୟଣ କହୁଛି, ଦେବତା ମାନେ, ଇଏ ବିଷଜ୍ୱାଳାରୁ ତମକୁ ଉଦ୍ଧାର କଲା ବାଲା କିଏ ଜାଣିଛ? ଅଣିମାଦି ଦାତା ସମ୍ପଦ ବିହୀନ ଶ୍ମଶାନ ବାସୀ ଦିଗମ୍ବର।
କର୍ମ କର୍ମ ଦାୟକ ପ୍ରଭୁ ଆସୁତ। କୃପା କଲେ ବିଷ ଜ୍ୱାଳା ହୋଇବନି ସେ। ହେ ବରେଣ୍ୟାତ୍ମ ତତ୍ତ୍ୱ ବିଜ୍ଞାନୀ ମାନେ, ଯଦି ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ଶିବ, ଭଗବାନ ଶଙ୍କର ସେଇ ଯଦି ଆଜି କୃପା କରିବେ, ତେବେ ନିଶ୍ଚିତ ଭାବରେ ଇଏ ବିଷ ଜ୍ୱାଳାରୁ ଏ ତ୍ରିଜଗତ ଉଦ୍ଧାର ହେବ। ପରେ ସମସ୍ତ ଦେବତା ମାନେ ଆକୁଳ କଣ୍ଠରେ ଯେତେବେଳେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ସାଡୁକୁ ଆଉ କହିବା ପାଇଁ ବେଳ ନାହିଁ। ଏ ପୁଅ, ଭଗବାନ ଶିବ ଆସି ସମୁଦ୍ର ତଟ ଦେଶରେ ପହଞ୍ଚିଗଲେ। ଅନେଇଲେ, ଦେବତା ମାନେ କାନ୍ଦୁଛନ୍ତି, ରାକ୍ଷସ ମାନେ ମଧ୍ୟ କାନ୍ଦୁଛନ୍ତି। କଲ ହୟ ଓ ଦେବମଣ୍ଡଳୀ, ଯାହା ସମୁଦ୍ର ମନ୍ଥନରୁ ବାହାରିଲା ନେଇଛି କିଏ? ଆଉ ଏ ବିଷକୁ ନଉନା?
ପ୍ରଭୁ, ଆମେ ପାରିବୁନି।
ତାହେଲେ ତମେ ନବନି?
ନା।
ରାକ୍ଷସ ମାନେ, ତମେ କହିଥିଲ ଏଥର ମନ୍ଥନ ହେଲେ ଯାହା ବାହାରିବ ନବ, ନଉନା? ତାହେଲେ ନବନି? ମତେ ଦିଅ, ମୁଁ ଏ ବିଶ୍ୱର ମଙ୍ଗଳ ପାଇଁ ତାକୁ ଆକଣ୍ଠ ପାନ କରିବି।
ମାନେ ତମେ ଆକୁ ପିଇବ?
ମହାଯୋଗୀ ମହାରୁଦ୍ର ଭଗବାନ ଶିବ ତ୍ରିଜଗତର ମଙ୍ଗଳ ପାଇଁ ସମୁଦ୍ର ମନ୍ଥନରୁ ଯୋଉ ବିଷ ବାହାରିଥିଲା ତାକୁ ନିଜେ ପାନ କଲେ, ପିଇଲେ। ସାରେ, ଆପଣ ବିଲରେ ଯୋଉ ଦାନାଦାର ଔଷଧ ପକଉଛନ୍ତି ଧାନକୁ ପୋକ ଦାଉରୁ ରଖିବା ପାଇଁ, ସେତେବେଳକୁ ଗୋଟାଏ ଗୁଲି ଆପଣଙ୍କ ତଣ୍ଟି ଡେଇଁଲା।
ଦେଇଲେ ହରିଓମ ଠକ୍ ଠକ୍ ଠକ୍।
ସାରେ, ହରିଓମ ହଳ ତାକୁ ଆଜ୍ଞା ପାନ କରିଛନ୍ତି ତ୍ରିଜଗତର ମଙ୍ଗଳ ପାଇଁ ଭଗବାନ ଶଙ୍କର, ଭଗବାନ ଲଡୁ ବାବା। ସେଇ ସମୁଦ୍ର କୂଳରେ ଚେତନା ହତ ହେଇ, ଅଚେତ ହେଇ ଭଗବାନ ଶଙ୍କର
ମେଡିକାଲ ଦିଦି ଡାକ।
ଚେତା କେମିତି ହେଲା?
ପଟାସ ପାଣି ପାଇଲେ କି?
କେମିତି ହେଲା?
କେମିତି?
ଏ ଉତ୍ତର ଦବ କିଏ? ଦବ ଏ ନୟାଗଡ଼ ମାଟି। ଆପଣ ଜଗତସିଂହପୁର ମାଟି ଦବ ନା କେନ୍ଦ୍ରାପଡ଼ା ମାଟି ଦବ? ଶିବ ଅଚେତ ହେଇକିରି ପଡିଥିଲେ, ଚେତା କେମିତି ପାଇଲେ? ନୟାଗଡ଼ ଇଟା ମାଟି ଦବ ତାର ଉତ୍ତର। ପରେ ଆପଣଙ୍କର ଏ ଅଞ୍ଚଳରେ ଜଣେ ଯଦି କାହାକୁ ସର୍ପାଘାତ ହୁଏ, ଆପଣମାନେ କଣ କରନ୍ତି? ଆମ ଅଞ୍ଚଳରେ ଅଛି, ଗୋରେଖନାଥଙ୍କ ପାଖକୁ ଆମେ ନେଇକିରି ଯିବୁ, ସେଇଠି ନମ୍ବକିରି ଶୁଆଇ ଦବୁ, ଗୋଟେ ଧାରଣା ବାନ୍ଧି ଦବୁ, 108 ଗରା ପାଣି ତା ମୁଣ୍ଡରେ ଢଳା ହବ। ସେ ପ୍ରଭୁଙ୍କ ମହିମା, ସେ ପୁଣି ଚେତା ପାଇବ। ଆଜ୍ଞା, ଆପଣ ଭାବୁଛନ୍ତି କି ଇଏ ଲୋକ କଥା? ୟା ଭିତରେ ଅଛି ସାଇନ୍ସ। ଇଏ କୋଉ ଚିକିତ୍ସା? ଇଏ ହଉଛି ଜଳ ଚିକିତ୍ସା। ଇଏ ଜଳ ଚିକିତ୍ସା କୋଉ ଦିନଠୁ ଆରମ୍ଭ ହେଲା? ସେଇ ଦିନଠୁ। ସେ ଜଳ ଚିକିତ୍ସା କେମିତି ଆରମ୍ଭ ହେଲା? ନୟାଗଡ଼ ଇଟା ମାଟି ବଢେଇ କବି। ଆପଣ କହିବେ ଆମ ରଣପୁର କେବେ ତ ବଢେଇ ଗାଣ ଆଇଛି ତ, ତେଣୁ ବଢେଇ କବି କଥା କହୁଛି। ଏ ପୁଅ, ଏଭଳିଆ ପୁଅ ଆଉ ଜନ୍ମ ହବନି। ଯୁଗନ୍ଧର ଯୋଗ୍ୟ ପୁଅ, ଆଉ ଏଭଳିଆ ପୁଅ ଜନ୍ମ ହବନି। ଘଣ୍ଟ କବି ଯଦୁମଣି, ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାରି ପ୍ରମାଣ ଦେଲେ। ନିଗମ ତାର ଫୁଲ ଭାସି ମଞ୍ଜୁମା କଳି ସବୁ ପଦ କଣ ଗୋଳମାଳ ହେଇଗଲା କି ଆଜ୍ଞା? ଆଜ୍ଞା, ସବୁ ପଦ ଅର୍ଥ କରିବାକୁ ବେଳ ନାହିଁ। କଥା ଅଛି, ଭଗବାନ ଶଙ୍କର ବିଷ ପିଇ ଅଚେତ ହେଇକିରି ପଡିଥିଲେ ଆଜ୍ଞା, ନାଇଁ କି ଆଜ୍ଞା?
କେମିତି ଚେତା ହେଲା?
ସେଇଟା ତ ମେନ୍ କଥା।
ଯୋଉଟା ବୁଝିବା ଆଉ।
ଶୁଣରେ ଆରେ, ମୁଁ ସବୁବେଳେ ଆଜ୍ଞା ଏଇ ଯୋଉ 5 ଦିନ ପାଲା ହବ, 4 ଦିନ ହବ, ମୁଁ ଯାଏ ଆଜ୍ଞା 4 ଦିନ।
କରେକ୍ଟ।
ଲିଙ୍ଗରାଜ ବାବୁ କହୁଥିଲେ ଆଉ ଦିନେ ବଢିପାରେ।
ଆମର ଟିକେ ପଇସା ସର୍ଟ।
ବଢିପାରେ। ମୁଁ ସେଇ ନେଇ 4 କହିପାରୁନି, 5 କହିପାରୁନି।
ପାଞ୍ଚ ବି। ଆରେ ମୁଁ ଘରେ କହିଛି 6।
ଏ ର ର ର ଦିଲାରେ
ଓ
ଏ ଯୋଉ 4 ଦିନିଆ ହଉ ନହେଲେ 5 ଦିନିଆ ହଉ, ସବୁଦିନେ ଆପଣମାନେ ଓଡ଼ିଆ ରୂଢ଼ି ସହିତ ପରିଚିତ ହେବେ।
ମାନେ ପୁରାଣ ସହିତ ମିଶିବ।
ପୁରାଣ ସାଙ୍ଗରେ ଓଡ଼ିଆ ରୂଢ଼ି ଟିକେ ମିଶି ମିଶିକା ଯାଉଥିବ।
ଓ Thank you, thank you, every
ତାହେଲେ ସେ ଓଡ଼ିଆ ରୂଢ଼ିଟା କଣ ଆଜ୍ଞା?
What is it?
ମାଣ୍ଡିଆ ଯାଉ ଦେଇଛି
ଇଏ ସେଇ ନବ, ସେଇ ନବ, ସେଇ
ସାରେ, ଏଇଟା ଗୋଟେ ଓଡ଼ିଆ ରୂଢ଼ି ଆମର ନାହିଁ କି?
ଆଜ୍ଞା ଆଜ୍ଞା।
ମାଣ୍ଡିଆ ଯାଉ ଦେଇଛି ଯିଏ, ହଗେଇ ମୁତେଇ ଆଉ କଣ ରଣପୁର ଗାଁ ବାଲା ନେବେ?
ନବ ସିଏ।
ଏ ନବ ସିଏ।
ତାହେଲେ ମାଣ୍ଡିଆ ଯାଉ କିଏ ଦେଇଛି?
ଏ ଯୋଉ ପେଇଲେ
ନାରାୟଣ, ନାଇଁ କି ଆଜ୍ଞା? କହିଲେ ମୁଁ ବିଷ ପିଇ ପାରିବି ନାହିଁ, ବିଷ ପିଇବ ଶିବ। ଶିବ ଆଇଲେ ପିଇଲେ, ନାଇଁ କି ଆଜ୍ଞା?
ପିଇଲେ।
ତାହେଲେ ଏ ମାଣ୍ଡିଆ ଯାଉ ତ ନାରାୟଣ ଦେଲେ, ଆଉ ହଗେଇ ମୁତେଇ ନେବେ କି?
ମେଡିସିନ କିଏ ଦବ?
ଯଦୁମଣି ଲେଖିଲେ, ପଦାଙ୍ଗୁଳିରୁ ଢାଳି
ଥାଳି
ବ୍ରହ୍ମ ସଲିଳ ଶୁଳି, ସେଇ ବିଶ୍ୱଚିନ୍ତାମଣିଙ୍କର ଅଭୟ ପଦାର ବିନ୍ଦୁରୁ ମା ପବିତ୍ର ପାପନାଶିନୀ ଗଙ୍ଗାଙ୍କର ସ୍ୱଚ୍ଛ ନିର୍ଝରିଣୀ ଝରି ଆସି ଶିବଙ୍କ ମସ୍ତକରେ ଆଜ୍ଞା ପଡ଼ିଲା,
ପଡ଼ିଲା।
ନାଇଁ କି ଆଜ୍ଞା?
ଆଜ୍ଞା ଆଜ୍ଞା।
ଏ ପୁଅ, ଏ ମନ ଦେଇକିରି ଶୁଣ, ଏଠି ମଧ୍ୟ କୋଶ୍ଚିନ୍ ଆରାଇଜ ହେଇପାରେ।
କୁହନ୍ତୁ ସାରେ।
ପ୍ରଭୁଙ୍କ ପାଦରେ ଗଙ୍ଗା କୋଉଠୁ ଆଇଲେ?
ଗଙ୍ଗା କୋଉଠି ଦେଲେ?
ଆରେ ସିଟୁବଲ ଲାଗି ଜାନ ଦିଆ ହେଇଛି।
ର ର, ସାଡ଼କୁ ଯିବାକୁ ବେଳ ନାହିଁ। ର, ମନ ଦେଇକିରି ଶୁଣ।
ଚେତା ଫେରେଇ ଦେଲେ ସିଏ ଆସିବେ, ସେଇଠୁ ସେ
ର ର, ଫେରିଛି ଚେତନା। ଯେତେବେଳେ ପ୍ରଭୁଙ୍କ ପାଦରୁ ଗଙ୍ଗାର ଧାର ବିନିର୍ଗତ ହେଇ ଶିବଙ୍କ ମସ୍ତକରେ ନିପତିତ ହେଲା, ଶିବ ପ୍ରକୃତିସ୍ଥ ହେଲେ, ଛାଡ଼ିଚୁଡ଼ି ହେଲେ।
ଓ ଥଣ୍ଡା ପାଇଁ
ଚେତା ଫେରିଛି, ଢଳି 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 ଭଗବାନ ଶଙ୍କର କୈଳାସ ପର୍ବତରେ ଆସି ପହଞ୍ଚିଲେ।
ମାନେ ମ୍ୟାକଡୋନାଲ୍ଡ ହୁସ୍କି ଟାଇପର ନିଶା।
ଡାକିଲେ, ପାର୍ବତୀ,
ମୋ ସ୍ୱାମୀ ହୋଇନାହିଁ, ମୁଁ ତାଙ୍କୁ ସ୍ୱାମୀ ନୁହଁ ମ, ଏଡେ ବଡ ପାଟି କାଇଁ କରୁଛ?
ପାର୍ବତୀ,
ମୁଁ ତମ ପାଇଁ ଗୋଟେ ଅଣ୍ଡା।
ପ୍ରଭୁଙ୍କ ପାଇଁ ଅଣ୍ଟା
ପାର୍ବତୀ। ମୁଁ ଟିକେ ଆଜି ଆନନ୍ଦ,
କାହିଁକି, ତମ ଭାଗ କଣ ବେଶୀ ପଇଲା ନା କଣ ମ?
ମୋ ଜୀବନର
ହଁ।
ଆଜି ଏକ ଅମୃତମୟ ମୁହୂର୍ତ୍ତ।
କଣ?
ଆଜି ଭଳି ଆନନ୍ଦ ମୁଁ ଆଉ କେବେ ପାଇନଥିଲି, ଆଜି ପାଇଛି।
ହଁ। ମଲା। ମଲା, ମୋ ସ୍ୱାମୀ ଯାଇଥିଲେ ଯେ ସମୁଦ୍ର ମନ୍ଥନ।
ଏର ସାରେ, ଶିବ ତାଙ୍କ ଜୀବନରେ କେବେ ଆନନ୍ଦ ପାଇନଥିଲେ, ଆଜି ପାଇଲେ।
କେମିତି ପାଇଲେ?
ସେ କୋଉ ଆନନ୍ଦ ସାରେ, କୋଉ ଆନନ୍ଦ?
କୋଉ ଆନନ୍ଦ ସିଏ? କହୁନା।
ଆଜିକାଲିର ସମାଜ, ହେ ସଜ୍ଜନ ଟିକେ ଧ୍ୟାନ ଦେଇଥିବେ।
ହଁ। ବେଶ। କୁହନ୍ତୁ।
ଆମେ ଆଜିକାଲି କଣ ଭାବୁଛେ? ଆପେ ବଞ୍ଚିଲେ ବାପର ନା, ମୁଁ କେମିତି ଖାଇବି,
ହଁ।
ହଁ
ମୁଁ କେମିତି କୋଠା କରିବି, ମୁଁ କେମିତି ବଡ ଲୋକ ହେବି, ମୋ ପଡୋଶୀ ମରୁ ନହେଲେ ବଞ୍ଚୁ, ମୋର ଯାଏ ଆସେ ନାଇଁ ଆଜ୍ଞା।
କେମିତି ଭଲରେ ରହିବି, ବେଶ। ହେ ସେଥିରେ ମୋର କଣ ଅଛି? ସେ ମୋର। ହଁ।
କିନ୍ତୁ ଶିବ କହିଲେ, ପାର୍ବତୀ, ହଁ ବାପା, ହଉ ହଉ, ମୋ ଆନନ୍ଦର କାରଣ
ସ୍ୱାମୀ। କଣ କହୁନା?
ଓହୋ।
ଏ ରଣପୁର ମଞ୍ଚର ଯେତେ ପ୍ରତିଭୂ ସମ୍ପନ୍ନ ଶ୍ରୋତୃମଣ୍ଡଳୀ ବସିଛନ୍ତି, ମନ ଦେଇ ଶୁଣନ୍ତୁ।
ହେ ହେ। କୁହନ୍ତୁ କୁହନ୍ତୁ।
ବିଶ୍ୱ ସାହିତ୍ୟର ଏକ ଅନବଦ୍ୟ ଆଲେଖ୍ୟ ପୁଅ, ଆପଣମାନେ ଯଦି କେବେ ଦିଲ୍ଲୀ ଯିବେ, ଦିଲ୍ଲୀ
ହଁ ହଁ। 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 ଯିବେ।
ଧନ ମୋ ବାପା। ହଉ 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 ବାପା ବ ଆଜ୍ଞା।
ହଉ, ବସ ବସ।
ଦିଲ୍ଲୀ ସୂଚନା ଭବନ କାନ୍ଥରେ ଆପଣମାନେ ଦେଖିବେ, ଇଏ ଓଡ଼ିଆ ଜାତିର ଗୋଟେ ଉଚ୍ଚାଙ୍ଗ ସାହିତ୍ୟ ଓଡ଼ିଶାର ପ୍ରତିନିଧିତ୍ୱ କରୁଛି।
ହଁ। ହଁ।
ଦିଲ୍ଲୀ ସୂଚନା ଭବନ କାନ୍ଥରେ ଆପଣ ଭାବୁଥିବେ ବୋଧେ କବି ସମ୍ରାଟଙ୍କ ଲେଖାଯାଇଛି।
ହଁ ହଁ। ହଁ, ତାଙ୍କରି ହେଇଥିବ ଆଉ।
ଆପଣ ଭାବୁଥିବେ କାଳେ ଆମ ନୟାଗଡ଼ ଯଦୁମଣିଙ୍କ ଲେଖାଯାଇଥିବ।
ହଁ।
ନା ନା।
ଗୋପାଳ କୃଷ୍ଣ, କବି ସୂର୍ଯ୍ୟ,
ଦୀନକୃଷ୍ଣ,
ଅଭିମନ୍ୟୁ ସାମନ୍ତ।
ନା ସିଙ୍ଗାର।
ଶୁଣରେ, କାହା ଲେଖା ଯାଇନି, ଯାଇଛି ଗୋଟା ଅନ୍ଧାରୀ ମୂଲକର
ଆଜ୍ଞା। ପାଇଲା ନାହିଁ।
ବେଶ।
ଅଖ୍ୟାତ ଅଲୋଡ଼ା ଅପାଙ୍କ୍ତେୟ ରେଢ଼ାଖୋଲ କନ୍ଧରାପଲ୍ଲୀ ସାଧନା କ୍ଷେତ୍ର।
ଅଲୋଡ଼ା। ବେଶ।
ସେ ଆଉ କେହି ନୁହଁ, ମହିମା ଧର୍ମର ବାର୍ତ୍ତାବହ ସନ୍ଥ କବି ଭୀମ ଭୋଇ।
ଇଏ
ତାଙ୍କରି ଲେଖା ଧାଡ଼ିଏ ଯାଇଛି, ସୂଚନା ଭବନ କାନ୍ଥରେ ଅଛି। ଆଜ୍ଞା ଟିକେ ଧ୍ୟାନ ଦେବେ, ଏଭଳି ଉଚ୍ଚାଙ୍ଗ ସାହିତ୍ୟ ଇଂରେଜ କବିତାରେ ନାହିଁ।
କୁହନ୍ତୁ। ନା ନା।
ପୁଅ, ଚାଇନା ସାହିତ୍ୟରେ ନାହିଁ, ହିନ୍ଦୀ ସାହିତ୍ୟରେ ନାହିଁ, ବଙ୍ଗଳା ସାହିତ୍ୟରେ ନାହିଁ, ତେଲୁଗୁ ତାମିଲ ସାହିତ୍ୟରେ ନାହିଁ। କେବଳ ଓଡ଼ିଆ ପୁଅ ହିଁ ଏମିତି କବିତା ରଚନା କରିପାରେ।
ପାରେ।
ଭୀମ ଭୋଇ କଣ ଲେଖିଲେ? ପ୍ରାଣୀଙ୍କ ଆରତ। ଏ ଆଲୋଚନା ଆପଣମାନଙ୍କ ଆଗରେ ଆଜି କାହିଁ କରୁଛି?
କାହିଁକି କାହିଁକି?
ଆନନ୍ଦ ହେଇଛନ୍ତି, ଆନନ୍ଦ।
କହୁଛନ୍ତି ପାର୍ବତୀଙ୍କ ଆଗରେ, କହିଲେ ପାର୍ବତୀ ଲୋ, ମୋ ଜୀବନର ଶ୍ରେଷ୍ଠ ଆନନ୍ଦ ମୁଁ ଆଜି ପାଇଛି।
ଆଜି ପାଇଲି।
ସେ ଆନନ୍ଦ କାହିଁ ପାଇଲି?
କାହିଁ ପାଇଲି?
ଭୀମ ଭୋଇଙ୍କ ଭାଷା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ସେ ତ ଦେଖୁ ଦେଖୁ କେ ବାସ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ଭାଇ ପାଖା ପାଖା।
ଭାଇ ତ ଆଡ଼ ହେଇଯାରେ।
ଏପଟେ ଭାବର ଠାକୁର।
ହଉ ହଉ, ପ୍ରକୃତ ସେ ହଁ ହଁ, ତମେ ଥଟ୍ଟା କରୁଛ ସିନା, ମୋ ପୁଅ ପ୍ରକୃତରେ ତା ନାଁ ଭାବ, ସେ ତା ପାଖରେ
ଭାବ ଅଛି।
ତତେ ପଚାରିଥିଲି।
ଆମ ଭାଇଟି।
ଭାଇ ଆଉ ଖତେଇ ହଉଛୁ କାହିଁକି?
ନାଇଁ, ଭାଗ ଅଛି।
ପୁଅରେ ଶୁଣ ମାନନ୍ଦେଇ, ଏ କଥା ଭୀମ ଭୋଇ କହିଲା ବେଳେ ଆମ ପ୍ରାଚୀନ ସଂସ୍କୃତି କହିନି।
କଣ କହିଲେ?
କହିନି ଆଜ୍ଞା।
କୁହନ୍ତୁ।
ଶିବ ବୁଝେଇ ଦେଲେ, କହିଲେ ପାର୍ବତୀ ଲୋ, ସର୍ବେ ଭବନ୍ତୁ ସୁଖିନ। ଇଏ ରଣପୁର 4 ଦିନ କି 5 ଦିନ ପାଲା ଯାହା ହବ, ଆପଣ କିଛି ପଛେ ମନେ ନ ରଖନ୍ତୁ। ଏ ଗରିବ ପାଲାବାଲା ଆପଣମାନଙ୍କ ଆଗରେ ହାତ ଯୋଡ଼ିକି ନିବେଦନ କରିବ, ଏଇ ଧାଡ଼ିକ ଯଦି ମନେ ରଖିବେ ଆମ ଜଗତ ସୁଧୁରି ଯିବ। ବିଶୃଙ୍ଖଳିତ ସମାଜ ଶୃଙ୍ଖଳିତ ହେଇଯିବ।
ଶୃଙ୍ଖଳା ହେଇଯିବ।
ମାନବ ସମାଜର ଯୋଉ ଅବକ୍ଷୟ, ସେ ଅବକ୍ଷୟ ଦୂରେଇ ଯିବ। ଆମେ ସମସ୍ତେ ଅମୃତମୟ ହେଇଯିବା। ଆମ ଆର୍ଯ୍ୟ ପରମ୍ପରା କହିଛି, ସର୍ବେ ଭବନ୍ତୁ ସୁଖୀ, ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ପାର୍ବତୀ କହିଲେ, କାହିଁ ଗୋଟେ ଫୁଲେଇ ହଉଛ, କାହିଁ ଫୁଲେଇ ହଉଛ?
କଣ ହେଇଛି କହୁନା?
ଜୀବନରେ ଏମିତି ଆନନ୍ଦ କୋଉଦିନ ହେଇନଥିଲ, ଆଜି ହେଇଛ।
ନାଇଁ।
କାହିଁକି ହେଇଛ ମ? ଯେମିତି ବେଳେ ବେଳେ ସ୍ୱାମୀକୁ ଟିକେ ଛିଗୁଲେଇକିରି କହେ, ପାର୍ବତୀ ଦେବୀ ହେଲେ ଓ ସେ କଣ ଏଇ ଯୋଉ ନାରୀର ଆଦବ କାଇଦାର ବାହାରେ। ପାର୍ବତୀ ଯେତେବେଳେ ପଚାରିଦେଲେ, ଶିବ ଭଗବାନ କହିଲେ, ପାର୍ବତୀ ଲୋ, ଏ ଆନନ୍ଦ ପାଇଁ ମନ ହଉଛି ଟିକେ ଆଜି ନାଚନ୍ତି।
ସ୍ୱାମୀ,
ନାଚିବ।
ଆନନ୍ଦ କାହିଁକି ହେଇଛ ସେଇ କଥା କହିଲ କହୁନା।
ଟିକେ ନାଚନ୍ତି।
ବୋଲା କହୁନା ସେଇ କଥା।
ଶିବ କହିଲେ, ପାର୍ବତୀ ତମେ ଶୁଣିଥବ, ଦେବତା ଓ ରାକ୍ଷସମାନଙ୍କ ମିଳିତ ଆନୁକୂଲ୍ୟରେ ନାରାୟଣ କର୍ତ୍ତୃକ ସମୁଦ୍ର ମନ୍ଥନ ହଉଥିଲା।
ହଁ ହଁ। ହଁ, ମୁଁ ଶୁଣିଛି।
ହଁ, ଶୁଣିନି, ମୁଁ ଶୁଣୁଛି। ହେଇତି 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 ସେଥିରୁ ବହୁ ଗୁଡ଼ିଏ ଦୁର୍ଲଭ ପଦାର୍ଥ ବାହାରିଲା। ତାକୁ ଦେବତା ମାନେ ନେଲେ, ରାକ୍ଷସଙ୍କ ଭାଗରେ କିଛି ପଡ଼ିଲାନି।
ସବୁ ନେଲେ।
ସେ କହିଲେ ଥରେ ମନ୍ଥିବା ବାହାରିଲା ବିଷ।
ବିଷ ବାହାରିଲା,
ତ୍ରିଜଗତକୁ କରିଥାନ୍ତା ଧ୍ୱଂସ, ପାର୍ବତୀ, ତ୍ରିଜଗତର ମଙ୍ଗଳ ପାଇଁ ପାର୍ବତୀ ମୁଁ ତାକୁ ସବୁ ପିଇଲି।
ଗ୍ରାସ କରିଥାନ୍ତା ସିଏ। ତମେ କଣ କଲ? ଇଲେ ହେ, ଇଲେ କାର୍ତ୍ତିକା, ଇଲେ ଗଣିଆ, ଇଲେ ଗୋଟେ ଟେମ୍ପର ଡାକି ଆଣ।
ଟେମ୍ପର
ମେଡିକାଲ ନବା, ମେଡିକାଲ।
ପାର୍ବତୀ, ମୁଁ ଟିକେ ନାଚିବି।
ହଁ। ନାଚିବ?
ବିଶ୍ୱର ମଙ୍ଗଳ ହେଇଛି।
ମୁଣ୍ଡ ଧଇଲା ବା, ମୁଣ୍ଡ ଧଇଲାନି।
ହେର ପାର୍ବତୀ ବାଇଆଣୀ ବିଷ ମୁଣ୍ଡକୁ ଧଇଲା କି? ବୁଢା କଣ କହିଲାଣି ନାଚିବ? ହେର ଆଜ୍ଞା, ମୁଁ ପାଲା ଗାଉଛି, ଗୋଟେ ଟୋକା ଯଦି ବାଜା ନ ବଜେଇବ ମୁଁ ପାଲା ଗାଇବି?
ନାଚି ହବନି, ଗାଇ ହବନି।
ର ର, ଇଏ ପିଲାମାନେ ସବୁ ବଇଥିଲେ।
ଆଜ୍ଞା।
ନନ୍ଦୀ, କାର୍ତ୍ତିକେୟ, ଗଣେଶ, ମା କାହିଁ ବ୍ୟସ୍ତ ହଉଛ?
ଆଜ୍ଞା। ବାପା କହୁଛନ୍ତି।
ବାବା ଯଦି କହୁଛନ୍ତି ମନଟା ତାଙ୍କର ଆଜି ଗୋଟେ ଆନନ୍ଦ, ସେ ନାଚିବେ, ନାଚ, ତମେ କାହିଁ ମନା କରୁଛ? ପାର୍ବତୀ କହିଲେ, ହରେ ହେ ଅଲାଜୁକ, ବୋପାଟା ତ ଅଲାଜୁକ, ପୁଅ ଗୁଡା କଣ ଭଲ ହେବେ?
ଦେଖିଲ
ଆରେ ନାଚିବେ ଯେ ବାଜା ତ ନାହିଁ,
ହେଇଠି ଦେଖ ବା, ମା
କେମିତି ନାଚିବେ? ନନ୍ଦୀ ବଇଥିଲା, କହିଲା ମାଲୋ ମା, ମୁଁ ବଜେଇବି।
କଣ ବଜେଇବୁ?
ତାହେଲେ ନନ୍ଦୀ କଣ ବଜେଇଲା? ଶଙ୍କର୍ଷଣ ବାବୁ ଅନେଇଛନ୍ତି, କହିଲେ ବୁଢା ଆଜି ବୁଲେଇ ବୁଲେଇ କୁଆଡକୁ ନଉଛି।
ବୁଲେଇ ବୁଲେଇ ବୁଲେଇ।
ମାଳତୀ ମାଧବ ନାଟକର ସେ ଯୋଉ ମଙ୍ଗଳାଚରଣ ପଢିଥିଲି, ସାନନ୍ଦମ ନନ୍ଦୀ ହସ୍ତା ହତ ମୁରଜ ରବା।
ରବା ରବା ମାନେ ଡବା।
କଣ ସାରେ ବୁଝୁଛନ୍ତି ନା? ନନ୍ଦୀ କହିଲା, ମା, ବାପା ଯଦି ନାଚିବେ ମୁଁ ମୁରଜ ମୁରଜ ବଜେଇବି।
ଡବାଟା ବଜେଇବି।
ମୁରଜ କଣ?
ଏ ବାଜା ବାଲା ଟୋକା, ଏ ଟୋକା, ଏ।
ଆରେ
ବାୟକ ପୁଅ, ବାୟକ ପୁଅ।
ହଁ ସେଇ ବା।
କଣ ମୋ ସେଦିନ ଯାଇଥିଲା?
ଏ ଟୋକା, ଏ
ଆଜ୍ଞା।
ପାଲା ଆରମ୍ଭ କଲା ବେଳେ କଣ କହୁଥିଲୁ? ମୁଁ ଆଞ୍ଚ ହିଟ୍ କରିବି।
ହଁ।
ମତେ ହିଟ୍ କରୁଛୁ କି ତୁ ହିଟ୍ ହଉଛୁ ଜାଣିପାରୁ? ଏ ଟୋକା, ଏ ମୁରଜ।
କହ।
ହଁ।
ମୁରଜ କଣ?
ହଁ, ସେ କହିଦବ।
ବାପା ମାନେ ସବୁ ବଇଛନ୍ତି, ଶୁଣିବେ, କାରଣ ବାଦ୍ୟଶାସ୍ତ୍ର ଉପରେ ତୋର ଦଖଲ ନିଶ୍ଚିତ ଭାବରେ ଥବ।
ହଁ।
ଭରତମୁନିଙ୍କ ନାଟ୍ୟଶାସ୍ତ୍ର। ମୁରଜ କଣ ବୋଲି କହିଛି?
ପଖଉଜ।
ପଖଉଜ ବା ମୃଦଙ୍ଗ ଜାତୀୟ ବାଦ୍ୟକୁ ଭରତମୁନିଙ୍କ ମତାନୁସାରେ ମୁରଜ ବୋଲି କୁହାଯାଏ। ନନ୍ଦୀ ଧଇଲା ଏକ ମୃଦଙ୍ଗ,
ବାଡେଇଲା।
ବାଡେଇବ। କାର୍ତ୍ତିକ ବଇଥିଲେ, କହିଲେ ବାବା ନନ୍ଦୀ ଯଦି ମୃଦଙ୍ଗ ବଜେଇଲେନି ତାହେଲେ ତାଳ ସଂଯୋଗ ଦରକାର, ମୁଁ ହଳେ କଂସାଳ ବଜେଇବି। ମା ତମେ କାହିଁ ବଇଛ? ତମେ ଗୋଟେ ବୀଣା ବଜଉନା।
ଆମର ତ ପୋଷ୍ଟର କମ୍ପାନୀ।
ଆଜ୍ଞା, ନନ୍ଦୀ ବଜେଇଲା ମୃଦଙ୍ଗ, ମା ପାର୍ବତୀ ବଜେଇଲେ ବୀଣା, କାର୍ତ୍ତିକ ବଜେଇଲା କଂସାଳ।
ବଢିଆ ହେଲା।
ହେ ସଜ୍ଜନ, ଗଣେଶ କହିଲା ମୋ ପାଇଁ ତ କିଛି ବାଦ୍ୟ ନାହିଁ। ପାର୍ବତୀ କହିଲେ ଧନରେ ତୁ ବସିକିରି ତାଳି ଜଗେ। ତାମାନେ ନାଚ ପାଇଁ କି ସମସ୍ତ ଉଦ୍ଯୋଗ ପର୍ବ।
ସେଣ୍ଟର।
ଶିବ ନାଚିବେ। କେମିତି ନାଚିଲେ?
ଦେଖିଲେ ଠିଆ ଠିଆ ନାଚିବେ ନା।
ଏ ର ର ର, ହେ ସଜ୍ଜନ, ଆପଣ ସିନା ଏ ବର୍ଷ ମୋ ସାଙ୍ଗରେ ଜଣେ କେନ୍ଦ୍ରାପଡ଼ା ଗାୟକଙ୍କୁ ଯୋଡ଼ିଛନ୍ତି, ଗାୟକ ସୂର୍ଯ୍ୟ। ଆପଣଙ୍କ ପୁରୀ ଜିଲ୍ଲା ଗାଁଣ ମାନେ ମୋ ସାଙ୍ଗେ ଯେତେବେଳେ ବାଦନାଦରେ ପଡ଼ନ୍ତି, ମତେ ସେମାନେ ଗୋଟେ ଉପାଧି ଦିଅନ୍ତି, କହନ୍ତି ଏଟା ନାଟୁଆ।
ଠିକ ଠିକ।
ମତେ ଆଜ୍ଞା ନାଟୁଆ କାହିଁ କହନ୍ତି?
ଏ ଆମର
ଆଜ୍ଞା, ଓଡ଼ିଶାରେ ଯଦି 100 ନାଚ ପାର୍ଟି ହବ, ସେଥିରୁ 98ଟା ନାଚ ପାର୍ଟି ମୋ ଜଗତସିଂହପୁର।
ଜଗତସିଂହପୁର ଯାତ୍ରାରେ ଫେମସ।
ତେଣୁ ଆମଠୁ ଗୋଟେ ନାଟୁଆ ମୋହର ବାଜିଛି।
ବାଜିଛି ଆଉ।
ଇଏ ଆମେ କିନ୍ତୁ ପ୍ରଥମ ନାଟୁଆ ନୁହଁ।
ନାଇଁ ରେ।
ଇଏ ଜଗତସିଂହପୁରିଆ ପ୍ରଥମ ନାଟୁଆ ନୁହଁ।
ନା।
କେନ୍ଦ୍ରାପଡ଼ା ବାଲା ପ୍ରଥମ ନାଟୁଆ ନୁହଁ, କିମ୍ବା ଏ ପୁରୀ ଜିଲ୍ଲା ଇଏ ବି ପ୍ରଥମ ନାଟୁଆ ନୁହଁ।
ହଁ ହଁ। ହେ ହେ ହେ।
ପ୍ରଥମ ନାଟୁଆ ଜଣେ।
କିଏ କିଏ ସେ?
ସେ କିଏ?
କିଏ?
ଯାହାଙ୍କ ଠାରୁ ନାଟ୍ୟ ଶାସ୍ତ୍ରର ଉଦ୍ଭବ, ଆପଣଙ୍କ ଆରାଧ୍ୟ ଲଡୁ ବାବା ଭଗବାନ ଶିବ।
ହଁ।
ଶିବ ହେଲେ ତ୍ରିଜଗତର
ପ୍ରଥମ।
ପ୍ରଥମ ନାଟୁଆ। ତେଣୁ ଆଜ୍ଞା ତାଙ୍କର ଗୋଟାଏ ନାଁ ହେଉଛି ନଟରାଜ।
ନଟରାଜ।
ଶିବ ନାଚିବେ ନାଇଁ ଆଜ୍ଞା? ଶିବ ଯଦି ନାଚିବେ, ନାଟୁଆ ଗୀତ ତ ନହେଲେ ହବନି। ନାଟୁଆ ଗୀତ ନହେଲେ ଶିବ ନାଚିବେ? ଆଚ୍ଛା, ନାଟୁଆ ଗୀତ ଯଦି ଗାଇବି, ଜଣେ ନାଟୁଆ କବି ଦରକାର।
ନହେଲେ ନାଟୁଆ ଗୀତ କୋଉଠୁ ଆସିବ?
ସେ ନାଟୁଆ ଗୀତ ନହେଲେ ଠିକଣା ହବନି। ସେ ନାଟୁଆ କବି କିଏ? ଯେତେବେଳେ କଳାକାର ମାନେ
ଦେଖିବା ଦେଖିବା କବି କିଏ?
ଏଇଟା କବି ଭାଇ ପରା ଆଇଲାଣି।
ଇରେ ସେ କବି ଭାଇ।
କବି କବି ନୁହଁ।
ରହ ରହ, ଶୁଣୁ ମନନ୍ଦେ, ପ୍ରଭୁ ତାର ମଙ୍ଗଳ କରନ୍ତୁ। ଏ ପୁଅ, ଏ ଯେତେବେଳେ ନାଚ ପାଟି ବାଲା ଦୀର୍ଘ ଶ୍ୱାସ ଛାଡୁଥିଲେ, ନାଟବାଲାଙ୍କୁ ଯିଏ ନୂତନ ଦିଶା ନିର୍ଦ୍ଦେଶ କଲେ, ନୂତନ ଆଲୋକବର୍ତ୍ତିକା ଦେଖେଇଲେ,
ଓହୋ,
ଦେଖେଇଲେ, କିଏ ସିଏ?
ସେ ଆଉ କେହି ନୁହଁ, ପୁଅ ମାହାଙ୍ଗା।
ହୋଏ।
ପୁଅରେ, ସେ କ୍ରାନ୍ତିକାରୀ। ଆପଣ ପୂଜା କରୁଛନ୍ତି ଗଣନାଥଙ୍କୁ, ନାଇଁ କି ଆଜ୍ଞା? ସିଏ ହେଲେ ଗଣକବି।
ସବୁ କାଷ୍ଟିଂ ସିନରେ ଚାଲିଛି।
ଇଏ ଗଣନାଥ, ସିଏ ହେଲେ ଗଣକବି।
ସେ ଗଣକବି। ଗଣକବି।
ସେ ଜଣର କବି ନୁହଁ, ଗଣକବି ବୈଷ୍ଣବ ପାଣି ପାଣି ସାହିତ୍ୟ। ଏ ପୁଅ, ନାଚୁଛନ୍ତି ଶିବ, ନନ୍ଦୀ ବଜାଉଛି ମୃଦଙ୍ଗ।
ମୋର ତ ତାଳି ଖାଲି ଆଉ।
ତାଦ୍ରିମ କଣ?
ମୁଁ ଗଣେଶ, ମୋର ଖାଲି ତାଳି।
ତାଦ୍ରିମି ତାଦ୍ରିମି ଦ୍ରିମି ପାଗଳ।
ଆଜ୍ଞା।
ଗୀତି ନାଟ୍ୟ।
ହଉ।
ଡମ୍ବରୁ ବାଜେ ତାଦ୍ରିମି ତାଦ୍ରିମି ଦ୍ରିମି, ଡମ୍ବରୁ ବାଜେ ନନ୍ଦୀ ଭୃଙ୍ଗୀ ଅଙ୍ଗବେ ସାଜେ ତାଦ୍ରିମି। କଟି ତଟେ ବ୍ୟାଘ୍ର ଚର୍ମ ଗଳେ କଟି ତଟେ ଜଟାଜୁଟ ପରେ ଅର୍ଦ୍ଧ ଚନ୍ଦ୍ର ବିରାଜେ ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବରୁ। ମୋ ଆଞ୍ଚ ତୁ ହିଟ୍ କରିବୁ ମୋ ଭେଲେ ଭେଲେ। ହଉ ହଉ, ପିଲାମାନେ ଆସି ବସିଗଲେଣି, ଆଉ ତ ଅଛି, ହବ, ଖାଲି କଥାଟା ଟିକେ। ହଉ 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 ଆଜ୍ଞା, ଟିକେ ଧ୍ୟାନ ଦେବେ। ମୁଁ କହିଛି ଓଡ଼ିଆ ରୂଢ଼ି।
ଓଡ଼ିଆ ଓଡ଼ିଆ।
ଏମିତି ଜଣେ ଜଣେ ବାୟକ ଥାନ୍ତି, ସେମାନେ ଏମିତି ବଜେଇବେ ମୃଦଙ୍ଗ, ଆପଣ ଶୁଣିଲେ କହିବେ, ଏ ମୃଦଙ୍ଗ ବଜାଉଥିଲେ ମେଘ ଗର୍ଜନ ହଉଛି, କୁହନ୍ତିନି ଆଜ୍ଞା? ଆଜ୍ଞା, ମେଘ ଗର୍ଜନ ଯଦି ହେଲା, ସେ କିଏ ନାଚେ?
ବଗ।
ଏ ପୁଅ, ଏ ନନ୍ଦୀ ଏମିତି ମୃଦଙ୍ଗ ବଜେଇଲା ଯେମିତି ମେଘ ଗର୍ଜନ ଭଳିଆ ହେଲା। କଣ କଣ ହେଲା, କଣ ହେଲା? ହଁ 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 ଆଜ୍ଞା, ବର୍ଣ୍ଣବୋଧ ଆପଣଙ୍କର କହିଛି ମେଘ ଗରଜଇ ମୟୂର, ହଁ ହଁ, ମୟୂର ନାଚଇ। ଏ ନନ୍ଦୀର ସାନନ୍ଦଂ ହିନ୍ଦୀ ହସ୍ତା ହତ ମୁରଜ ରବା ଭୂତ କୌମାର ବରହି। ନନ୍ଦୀର ମୃଦଙ୍ଗ ବାଦ୍ୟକୁ ମେଘ ଗର୍ଜନ ବୋଲି ଭାବି ଆଜ୍ଞା, ଶିବ ପରିବାର ତ ଗୋଟେ ଆଶ୍ଚର୍ଯ୍ୟ ପରିବାର ନାଇଁ କି ଆଜ୍ଞା? ଆଜ୍ଞା, ଶିବଙ୍କ ଗଳାରେ ସାପ, ଇଏ ଗଣେଶଙ୍କ ବାହନ ମୂଷା।
ମୂଷା।
ନାଇଁ ଆଜ୍ଞା?
କାର୍ତ୍ତିକ ବାହନ।
କାର୍ତ୍ତିକଙ୍କ ବାହନ ମୟୂର, ଇଏ ପାର୍ବତୀଙ୍କର ବାହନ ଶିବଙ୍କ ବାହନ ଘୋଡ଼ା।
ସିଂହ।
ହଡ଼ା ହଡ଼ା।
ଏ ପୁଅ, ମୟୂର ଯେମିତି ଢଳି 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 ଶିବଙ୍କ ନୃତ୍ୟସ୍ଥଳୀରେ ପହଞ୍ଚିଲା, ହେ ସଜ୍ଜନ, ଶିବଙ୍କ ବେକରେ ଯୋଉ ସାପଟି ଥିଲା, କହିଲା, ମୁଁ ତ ମଲି ଆଉ, ମୁଁ ତ ମଲି ଆଉ। ଶିବ ଯୋଉ ହାରରେ ନାଚୁଛନ୍ତି, ଏଇ ଅବସରରେ ମୟୂର ଯଦି ମତେ ଖାଇଲା, ସିଏ ହଉଛି ଖାଦକ, ମୁଁ ହଉଛି ଖାଦ୍ୟ, ତାହେଲେ ପୈତୃକ ପ୍ରାଣକୁ ତ ମୋର।
ଯିବ।
ଇଏ ସତ କଥାରେ।
ଇଏ ଶିବ ନାଚନ୍ତୁ ନହେଲେ ଯାହା କରନ୍ତୁ, ମୋର କଣ ଗଲା?
ଏ ମୁଁ ମୋ ଜୀବନ ରକ୍ଷା କରିବି।
ତାଙ୍କ ଫ୍ୟାମିଲି କଥା।
ଆପେ ବଞ୍ଚିଲେ ବାପର ନା, କେମିତି ଆଗେ ଜୀବନକୁ ବଞ୍ଚାଏ। ଶିବଙ୍କ ଗଳାରୁ ସାପ ଓହ୍ଲେଇଲା। ସାପମାନେ ଭୟ ପାଇଲେ, ଗର୍ତ୍ତର ଆଶ୍ରୟ ଖୋଜନ୍ତି ନାହିଁ ଆଜ୍ଞା?
ବେଶ। ଗାଁ ଗାତ ଖୋଜିବ।
ଇଏ ତ କୈଳାସ ପାହାଡ଼, ଏଠି କୋଉ ଗାତ ଅଛି?
ଆଜ୍ଞା।
ନା।
ଇଏ ଗଣେଶ ଭଗବାନ ଗୋଡ଼ ପାହାଡ଼ ଟିକେ ଲମ୍ବେଇ ଦେଇ
ହଁ। ହଁ, ତଳେ ଥୋଇ ଦେଇଛି।
ତାଳି ମାରୁଛନ୍ତି।
ତାଳି ମାରୁଛି ଆଉ।
ଶିବ ଇଏ ସାପ ବୁଲି ବୁଲିକି ରହିଲା।
ଗାତ କା।
କହିଲା, ଇରେ ହେ, ଗାତ ଏଇଠି, ମୁଁ ଏତେ ଖୋଜୁଛି।
ଗାତ ଏଇଠି ଆଉ ଖୋଜୁଛି
ହଁ।
ନିଜ ଜୀବନ ବଞ୍ଚେଇବାକୁ ଯାଇ କାଙ୍ଗଟି ନାଳି ମାଳା। ଭଗବାନ ବିନାୟକ ଗଜାନନଙ୍କର ସେ ଯୋଉ ନାସାରନ୍ଧ୍ର ବିଶତି ଫଣି ପତଉ,
ରନ୍ଧ୍ର
ପତ।
ହେଲା ନାଇଁ।
ତା ଭିତରେ ସାପ ପଶିଲା।
ହଁ।
କେମିତି ପଶିଲା?
ସାରେ ପ୍ରମାଣ ସ୍ୱରୂପ ଆପଣ ଟିକେ ବର୍ତ୍ତମାନ ପ୍ରାକ୍ଟିକାଲି ଏଠି ପରୀକ୍ଷା କରିପାରନ୍ତି। ଆପଣମାନେ ଆପଣଙ୍କ ନାକ ଭିତରେ ଟିକିଏ କାଠି ଏମିତି ହଲେଇ ଦେବେ,
ହଁ,
ହଁ,
କାଠି ଲଗେଇଦେବେ।
ଆଉ ବସିପାରିବେ?
ନା, କେଞ୍ଚ ହବ।
ଠିକ ଆଉ।
ସାରେ ବସିପାରିବେ ଆଜ୍ଞା?
ଠିକ।
କଣ ହବ? ଛିଙ୍କ ହବନି? ଆଚ୍ଛା, ଇଏ ତ କାଠି ନୁହଁ, ଇଏ ଏତେ ମୋଟା ବିଏ ନମ୍ବ ଗୋଟା ସାପ ଗଣେଶଙ୍କ ନାକ ଭିତରେ ପଡୁଛି।
ସାପ। ହଁ।
ଗଣେଶଙ୍କ ଅବସ୍ଥା ଯାହା ହଉଥିବ। ମାଳତୀ ମାଧବ ନାଟକ ଲେଖିଲା କାନ୍ଦନ୍ତି ନାରୀ ମା। ଗଣେଶଙ୍କ ମୁଣ୍ଡ ହଲିଲା,
ମୁହଁ ବିକୃତ ହେଇଗଲା।
ମୁହଁ ବିକୃତ ହେଲା,
ଓ
ଇଲୋ ବୋଉଲୋ,
ପାଞ୍ଚ ଚିତ୍କାର ମଧ୍ୟ।
ଇଲୋ ବୋଉଲୋ,
ଆପଣ ଯାଉଥିବେ ରାସ୍ତାରେ ସାରେ, ଗୋଟା ଜାଗାରେ ଗୋଟେ ଝୁଣ୍ଟି ପଇଲେ, ଆପଣ ପାଟିରୁ ପ୍ରଥମେ କୋଉ ଶବ୍ଦ ଆସେ?
ବୋଲୁ।
କୋଉ ଶବ୍ଦ ଆସେ?
ଏ ମା କଥା ପାଟିରେ ପଶିବ ଆଗ।
ମାଲୋ, ମରିଗଲି ଲୋ ମା। ମୁଁ କହିଥିଲି ଆଜ୍ଞା ଆପଣମାନଙ୍କୁ ଆଜି ଅଗ୍ରପୂଜ୍ୟ ଗଜାନନ, ତାଙ୍କ ଚିତ୍କାର ଶବ୍ଦ ଆପଣଙ୍କର ଆଜି କରିବ ମଙ୍ଗଳ।
ଗଜାନନ। ଶବ୍ଦ
ମଙ୍ଗଳ।
କହିନଥିଲି ଆଜ୍ଞା?
ହଁ।
ନାକରେ ତଳେ ପଇଛି ସାପ, ମହାପ୍ରଭୁ ଗଜାନନଙ୍କର ମୁହଁଟା ବିକୃତ। ମୋ ପ୍ରଭୁ ଶୁଣୁଛନ୍ତି, କହିବେ ବଢେଇ ଏତେ ଦିନର କଥାକୁ ଆଜି ଏଠି କହୁଛି।
ହଁ, ଆମ ମମି କଥାଟା କହିଦଉଛୁ।
ମନେ ରଖୁଛି ଆଉ।
ର ର ର ର ର, ମୁହଁ ହେଲା ବିକୃତ,
ସବୁ ମନେ ରଖୁଛି।
ଓହୋ।
ଚିତ୍କାର କଲେ ମା।
ଇଲୋ ମା,
ଆଜ୍ଞା ଗଣେଶ ଯେତେବେଳେ ଚିତ୍କାର କଲେ, ଆଉ ଶିବଙ୍କର ନାଚ ଅଛି?
ଏ ନା।
ନାଚ ବନ୍ଦ ହେଲା।
ଥପ୍ କିନା।
ଶିବଙ୍କ ନାଚ ଯେମିତି ବନ୍ଦ ହେଲା, ନନ୍ଦୀ ମୃଦଙ୍ଗ ବନ୍ଦ ହେଲା।
ହଁ,
ନନ୍ଦୀଙ୍କ ମୃଦଙ୍ଗ ଯେମିତି ବନ୍ଦ ହେଲା,
ମାଙ୍କ ବୀଣା।
ମୟୂର ତାଲ ଲାଗୁ ଗଲା।
କାର୍ତ୍ତିକ କଂସାଳ ବନ୍ଦ କଲେ, ପାର୍ବତୀ ବୀଣା ବନ୍ଦ କଲେ।
ହଁ,
ପାର୍ବତୀ ଦୌଡ଼ି ଆଇଲେ, ମୋ ପୁଅର କଣ ହେଲା, ମୋ ପୁଅର କଣ ହେଲା?
ଇଲୋ ବୋଉ, ୟାଛୁ, ଇଲୋ ବୋଉ, ମୋ ସାପରେ ନାକ ପଇଛି।
ର ର ର ର ର,
ଏ ହେ, ଓଲଟା ହେଇଗଲା, ଓଲଟା ହେଇଗଲା, ନାକରେ ସାପ।
ଇରେ ନାଇଁ ରେ ନା, ଇଲୋ ଓଲଟା ଓଲଟା, ତରତରିଆ ତରତରିଆ।
ସାପୁଟି ବାହାରିକି ଚାଲିଗଲା। ସେଇ ଯୋଉ ମା ଶବ୍ଦ, ସେଇ ଆଜି ଏବଂ ଅଗ୍ରପୂଜ୍ୟ ଗଜାନନ ପୁଅରେ ପୁଅର ର ର ଯଜୁର୍ବେଦ କହେ ଗଣାନାଂ ତ୍ୱଂ ଗଣପତି ଗୁଂ ହବାମହେ,
ଆମ ଫୁଲ ଫ୍ୟାମିଲି। କୁଂ
ବାମ୍ଭି
ପ୍ରିୟାଣଂ ତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧୀନାଂ ତ୍ୱଂ
କୁଂ ତ୍ୱଂ ନିଧିପତି
ନିଧିପତି ଗୁଂ ହବାମହେ।
ହେ।
ହେ।
ବସୁ ମମ।
ବସୁ, ବସି ପଡ, ବସି ପଡ।
ବସୁ ମମ।
ଯାହା ହଉ ଗାୟକ ସୂର୍ଯ୍ୟ ଅଛନ୍ତି, ବଢେଇ ଆଜିକାଲି ବେଦ ପଢିଲେଣି।
ଆମେ ସେଠି ଶୁଣିକିରି ପଢୁଛୁ।
ର ର ର ର, ମୁଁ ସାଡ଼କୁ ଯାଉନି।
ନା।
ଆମେ ଖାଲି ଭାବୁଛେ ଗଣେଶ, ସେ କଣ ଗଣେଶ?
ନା।
ଆଉ।
ଆଉ କିଏ?
ଗଣାନାମ ତ୍ୱାଂ ଗଣପତି।
ବାମହେ।
ପ୍ରକୃତି ତଥା ସମସ୍ତ ଜଡ଼ ପଦାର୍ଥ ଏବଂ ସମସ୍ତ ଜୀବ ଜଗତର ଯିଏ ହଉଛନ୍ତି ସ୍ୱାମୀ,
ହଁ।
ହଁ,
ସିଏ ହେଲେ ଗଣେଶ।
ଗଣେଶ।
ତାହେଲେ ସେ ସର୍ବ ଜୀବ ଜଗତର ସ୍ୱାମୀ କିଏ?
କିଏ?
ଗୋଟିଏ ଧାଡ଼ି ଖାଲି କହିକିରି ବିଦାୟ ନେଇ ପଳେଇବି, ପିଲାମାନେ ବସିଲେଣି।
ହଁ,
ପ୍ରଚଣ୍ଡ ସୂର୍ଯ୍ୟ ମୋ ପରେ ମଞ୍ଚ ପ୍ରବେଶ କରିବେ, ମୁଁ ତାଙ୍କୁ ଜମା ବସେଇବିନି ତାଙ୍କ ପିଲାମାନଙ୍କୁ।
ହଁ,
ନା।
ନା।
ପୁଅରେ, ଆରେ ଟୁନ, ତୁ ବେକରେ ପରା ପକେଇଛୁ ଗୋଟା ଲକେଟେ, ସେ ଲକେଟେ କାହାର?
ହଁ। ଆଜ୍ଞା। ଓହୋ। ଓ। ଏ ଦେଖ।
କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସ ତା ପଦ ଲେଖିଛନ୍ତି।
କଣ କହିଲେ?
ଏ ସମସ୍ତ ବ୍ରହ୍ମାଣ୍ଡର ସ୍ୱାମୀ କିଏ? ଆପଣ ସିନା ଭାବୁଛନ୍ତି ସେ ଗଣେଶ, ସେ କଣ ଗଣେଶ? ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ଇଏ ସେଇରେ। ତା ନହେଲେ ସ୍ନାନ ପୂର୍ଣ୍ଣିମା ଦିନ ଥୋଡ଼ ପାହାଡ଼ ନଗେଇ ଏ ପୁଅ, ସବୁଦିନ ଭୋଗ ମଣ୍ଡପ ତଥା ପୋଖରିଆରେ ଆଗରୁ ଖାଏ।
ଗଜାନନ ବେଶ। ଆଗରୁ ଖାଏ,
ବର୍ଷକରେ ଗୋଟାଏ ଦିନ
ଚାରି କଡୁ ଖାଇବ,
ପୂର୍ବ ପଟୁ ଖାଇବ, ପଶ୍ଚିମ ପଟୁ ଖାଇବ, ଉତ୍ତର ପଟୁ ଖାଇବ, ଦକ୍ଷିଣ ପଟୁ ଖାଇବ।
ଉତ୍ତରରୁ ଖାଇବ, ଉପରୁ ଖାଇବ,
ଚାରିପଟ ଯାକ ବଢା ହେଇଥିବ ଅନ୍ନ। ପୁଅ ଥୋଡ଼ ପାହାଡ଼ ବଢେଇ ଖାଉନି। ଆମେ ଯଜୁର୍ବେଦ କହିଲା ଗଣାନାଂ ତ୍ୱଂ ଗଣପତି ଗୁଂ ହବାମହେ। ସମସ୍ତ ପ୍ରକୃତି ସମସ୍ତ ଗଣମାନଙ୍କର ଯେ ସ୍ୱାମୀ କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସ କହିଲେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ଅଛି। ସମୟ ନଷ୍ଟ କରନା, ଆଉ ସାଡ଼କୁ ଯିବି ନାହିଁ। ଏ ରଣପୁର ଆରାଧ୍ୟ ଅଗ୍ରପୂଜ୍ୟ ଗଜାନନ ଗଣନାଥ ଏବଂ ଯିଏ ହଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାଥ, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ସେ ଯୋଉ ବିଶ୍ୱ ଚିନ୍ତାମଣି ବଳିଆର ଭୁଜ ମହାପ୍ରଭୁ ଜଗନ୍ନାଥ। ର ସେ ବାବଦରେ ଧାଡ଼ି ମଧ୍ୟ କହିଥାନ୍ତେ, ଆମ ହାତରେ ସମୟ ନାହିଁ। ସେଇ ବିଶ୍ୱ ଚିନ୍ତାମଣି ପରେ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ। ଯେତେ ଆପଣମାନେ ବସିଛନ୍ତି ସମସ୍ତଙ୍କର ସମସ୍ତ କାର୍ଯ୍ୟକୁ ସେ ବିଘ୍ନ ରହିତ କରନ୍ତୁ, ନିର୍ବିଘ୍ନ କରନ୍ତୁ। ଆପଣମାନଙ୍କ ଚଲାପଥରେ ପୁଷ୍ପଚନ୍ଦନ ବୃଷ୍ଟି କରନ୍ତୁ। ଆପଣମାନଙ୍କୁ ଆଜ୍ଞା ଯେତେ ଦିନ ଯିଏ ଆଉ ବଞ୍ଚିବାର ଅଛି, ସମସ୍ତଙ୍କୁ ବିଘ୍ନହର୍ତ୍ତା ଗଜାନନ ନିରୋଗ ରଖନ୍ତୁ, ଦୀର୍ଘ ନିରାମୟ ଜୀବନ ଦିଅନ୍ତୁ। ଏ ରଣପୁର ଗଣେଶ ପୂଜା କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ ସଭ୍ୟ ଏବଂ ରଣପୁରର ସମସ୍ତ ବ୍ୟବସାୟୀ ବନ୍ଧୁ ଏବଂ ବହୁତ ଦୂରରୁ ଆଜି ସମାଗତ ହେଇଥିବା ଯେମିତି ଅନୁଗୁଳ ଆପଣଙ୍କର କାମାକ୍ଷାନଗର ତଥା ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କର ସେ ବିଘ୍ନହର୍ତ୍ତା ଗଜାନନ ସର୍ବ ମନୋଭୀଷ୍ଟ ପୂର୍ଣ୍ଣ କରିବା ସହିତ ସମସ୍ତଙ୍କୁ ଧନ ଜନ ଉପଲକ୍ଷରେ ପରିପୂର୍ଣ୍ଣ କରନ୍ତୁ, ଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ ଏବଂ ଏ ରଣପୁର ଗଣେଶ ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି କରିବା ସହିତ ଏ ରଣପୁର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ବିଶ୍ୱର ଦେଶର ମଙ୍ଗଳ କରନ୍ତୁ ଏବଂ ଏ ଅଞ୍ଚଳର ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳକୁ ନିରୋଗ ରଖି ସମସ୍ତଙ୍କୁ ଅମୃତତ୍ୱର ସନ୍ଧାନ ଦିଅନ୍ତୁ। ସର୍ବେ ଆନନ୍ଦ କବାର ହରି ହରି ଘନ ବରନ ମଦନ ମୋହନଙ୍କୁ ଛନ ଛନ ନେତ୍ରେ ଚାହିଁଲୁ କି? ଏଇଟା ଖଣ୍ଡପଡ଼ା ଗୀତ,
ଖଣ୍ଡପଡ଼ା, ଖଣ୍ଡପଡ଼ା,
ଗଦାଧର ସିଂ ସାମନ୍ତଙ୍କ ଲେଖା। ଗୋଟାଏ ପଦ ଗଲା ଝୁମ୍ପା। ଏ ପୁଅ, ସେ ଘନ ବରନ ମଦନ ମୋହନଙ୍କୁ ଛନ ଛନ ନେତ୍ରେ ଚାହିଁଲୁ କି?
ମଝିରେ ମଝିରେ ବାହାରେ ବାହାରେ
ଯାଉ ଯାଉ।
ଆଞ୍ଚ କୁଆଡେ ହିଟ୍ କରୁଥିଲୁ, ଆଉ ମଝିରେ ମଝିରେ କଣ ପାହାରେ ପାହାରେ ପକଉଛୁ?
ଚଲେଇ ଦିଅ।
ଆରେ ସେ ଘନ ଶ୍ରୁତି ଚାରିପଦ ଯାହା ଯାହା ଅଧିବାସ ଗୀତି ଯାହା ଦୟା କରିଥିଲେ ଦେବ ନାରାୟଣ, ସେଇ ଭାବେ ଚାରିପଦ ଯାଏ ନିରାଜନ। ସଭା ସାଗରଙ୍କ ପଦେ ଲାଗି ଯାଉଛି ଅଳି, ଉଚ୍ଚ ସ୍ୱରେ ଦେବେ ହରିବୋଲ ଶିବ ରାମ ତାଳି। କହିବା କଥା ଗୋଟିକ ସିନା ସାର ହେଲା, ହରିବୋଲ ଶବଦ କାହିଁକି କାନେ ନ ବାଜିଲା? ଆଉ ଥରେ ବିନମ୍ରତା ପୂର୍ଣ୍ଣ ନିବେଦନ, ଏକ ସଙ୍ଗେ ଥାଉ ହରିବୋଲ ରାମ ତାଳି ଶୁଣ। ଆଉ ଏକ କଥା ମୋର ପଡ଼ିଯାଉଛି ମନେ, ଭାବିଥିଲି ନ ମାଗିଲେ ମିଳିବ ବିଧାନେ। ଅନେକ ଦିନର ରଣପୁର ପ୍ରାଚୀନ ଅନୁଷ୍ଠାନ, ସହଜେ ତ ଅଧିବାସନ କୂଳର ବିଧାନ। ଲିଙ୍ଗରାଜ ବାବୁ ପୁଣି କେଣିକି ଯେ ଗଲେ। ଯାହା ବାବୁ ବଇଥିଲେ, କହିଲେ ମାଗିବ ବଢେଇ ଦବା, ନ ମାଗିଲେ କାହିଁକି ଦବା?
ସର୍ଟ ଜଣା ପଡୁଛି, ସର୍ଟ।
ଇଏ କେଯାଏ ଦଉଛ? ଏ ଟଙ୍କା 5000 ଖଣ୍ଡେ ଦେଲନି।
1500 ଦେଲନି। ଓହୋ, କଣ କଲୁ ଆମେ?
ଆଉ ପୁଣି ସେ ପାଞ୍ଚଟା ଗଇ ଖୋଳୁଛ।
କାଲି 4ଟାରେ ପଳେଇ।
ଏ ର ଶୁଣ, ହଉ ଯାହା ଦେଲେ ନାରାୟଣ ଅନୁଷ୍ଠାନ ମଙ୍ଗଳ କରନ୍ତୁ। ଆଉ ହାତରେ ସମୟ ନାହିଁ। ହଉ, ସମସ୍ତଙ୍କୁ ଦୟା କରିଥିବେ ବ୍ରହ୍ମାଣ୍ଡ ଗୋସାଇଁ, ଶଙ୍ଖରେ ପୁରାଇ ଚକ୍ରେ କରିଥିବେ, ଲକ୍ଷ୍ମୀ ଆପଣମାନଙ୍କର କନ୍ଧେ ବସିଥିବେ, ନାରାୟଣ ସର୍ବକାଳେ ସୁରକ୍ଷା କରିବେ। ହଉ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ। ବିଦାୟ ବେଳାରେ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ମନ। ଯୋଉ ପାଟି ବନ୍ଦ କରି ବହୁଛ, ଏଥରକ ସେ କଥା କରିବନି।